Hello everyone, welcome to my YouTube channel. ଏଟା ହଉଛି ଆମର ମାଇକ୍ରୋସଫ୍ଟ ପାୱାରପଏଣ୍ଟ କମ୍ପ୍ଲିଟ୍ କୋର୍ସର ସେକେଣ୍ଡ କ୍ଲାସ୍। ଆଜି ଆମେ ସେକେଣ୍ଡ କ୍ଲାସ୍ ପଢ଼ମା। ଏତାର ଆଗରୁ କ୍ଲାସ୍ 1 ହେଇସାରିଛେ। କ୍ଲାସ୍ 1ର ଭିଡ଼ିଓରେ ଆମେ ଇଣ୍ଟ୍ରୋଡକ୍ସନ୍ ବୁଝିଥିଲେ, ପାୱାରପଏଣ୍ଟର ଇଣ୍ଟରଫେସ୍ ବିଷୟରେ ସବୁ ଜାଣିଥିଲେ। ତ ଯେନ୍ମାନେ ବି କ୍ଲାସ୍ 1 ନୁହେଁ ଦେଖ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, କ୍ଲାସ୍ 1 ଭିଡ଼ିଓ ଯାଇକିନା ଆଗ ଦେଖ, ତାପରେ ହିଁ ତୁମେ କ୍ଲାସ୍ 2 ବୁଝିପାରିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ପଢ଼ମା ହୋମ୍ ଟ୍ୟାବ୍। ପାୱାରପଏଣ୍ଟର ହୋମ୍ ଟ୍ୟାବ୍ରେ ଯେନ୍ ଅପସନ୍ ମାନେ ୟୁଜ୍ କରାହେସି, ସେ ଅପସନ୍ ମାନଙ୍କୁ କେନ୍ତା ୟୁଜ୍ କରାହେସି, କେନ୍ଥର କାମ କାଣା, ସେ ସବୁ ଆମେ ଆଜି କମ୍ପ୍ଲିଟଲି ଶିଖମା। ତ ଡେରି ନାଇଁ କରିକିନା ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆମେ ଓପେନ୍ କରିସାରିଛୁ ମାଇକ୍ରୋସଫ୍ଟ ପାୱାରପଏଣ୍ଟ, ଯେନ୍ଥିରେ କି ଆଗରୁ ମୁଇଁ ସବୁ ବତେଇଥିଲି title bar, menu bar, ribbon area, left ସାଇଡ଼୍ରେ ଅଛି ଆମର ଥମ୍ବନେଲ୍, ତଲେ ଅଛି ଷ୍ଟେଟସ୍ ବାର୍, ଆଉ ଏଇଟା ହେଉଛି ଆମର ସ୍ଲାଇଡ୍। ଠିକ୍ ଅଛି। ତ ସବୁଠୁ ଫାର୍ଷ୍ଟ ଆମେ ହୋମ୍ ଟ୍ୟାବ୍ର ଗ୍ରୁପ୍ସ ମାନେ ଜାନ୍ମା କି କାଣା କାଣା ଗ୍ରୁପ୍ସ ଅଛି। ତ ଦେଖ, ହୋମ୍ ଟ୍ୟାବ୍ରେ କ୍ଲିପବୋର୍ଡ଼ ଗ୍ରୁପ୍ ଅଛି, ସ୍ଲାଇଡ୍ସ, ଫଣ୍ଟ, ପାରାଗ୍ରାଫ, ଡ୍ରଇଂ ଆଉ ଏଡିଟିଂ। ଏଇଟା ହେଉଛି ଆମର ଗ୍ରୁପ୍ସ, ଡିଫରେଣ୍ଟ ଟାଇପ୍ସର ଗ୍ରୁପ୍ସ। ସବୁ ଅପସନ୍ ମାନଙ୍କୁ ମିଶେଇକିନା ନାଇଁ ରଖିକିନା ଅଲଗା ଅଲଗା ଗ୍ରୁପ୍ରେ ରଖାହେସି, ତାକି କେନ୍ସି ବି ଅପସନ୍କେ ଫାଇଣ୍ଡ କରବାର୍ ଲାଗି, ଖୋଜବାର୍ ଲାଗି ଇଜି ହେବା ବୋଲିକିନା। ଠିକ୍ ଅଛେ। ତ ସବୁଠୁ ଫାର୍ଷ୍ଟ ଆମେ କ୍ଲିପବୋର୍ଡ଼ ଗ୍ରୁପ୍ରେ କାଣା କାଣା ଅଛେ ସେଟା ମାନେ ଡିସ୍କସନ୍ କର୍ମା, ତାପରେ next slide, font, paragraph, drawing, editing ଏନ୍ତେ ଗୋଟେ ଗୋଟେ କରିକିନା କମ୍ପ୍ଲିଟ୍ କର୍ମା। ହେଲା, ତ କ୍ଲିପବୋର୍ଡ଼ ଗ୍ରୁପ୍ରେ ଯାହା ବି ଟୁଲ୍ସ ମାନେ ଅଛେ ସେଟା ଏଛେନ୍ ଡିସେବଲ୍ ଅଛେ। ଡିସେବଲ୍ ଏଥିର୍ ଲାଗି ଅଛେ because ତାର ୟୁଜ୍ ଆମେ ଟେକ୍ସଟ ଉପରେ କର୍ମା ଆଉ ଟେକ୍ସଟ ଏଛେନ୍ ସ୍ଲାଇଡ୍ରେ ବିଲକୁଲ ନାଇଁ। ଠିକ୍ ଅଛେ। ତ ଚલો ମୁଇଁ କିଛି ଟେକ୍ସଟ ଆଡ଼୍ କରିଦଉଛେ, ଫର୍ ଏକ୍ଜାମ୍ପଲ୍ ଇଣ୍ଟ୍ରୋଡକ୍ସନ୍। ହେଲା, ତ ଯେମିତି ଟେକ୍ସଟ ଆଡ଼୍ କର୍ମା ତ ମାନେ ଦେଖିପାରୁଥିବ ଫର୍ମାଟ୍ ପେଣ୍ଟର ଅନ୍ ହେଲା। ହେଲା, ଫର୍ମାଟ୍ ପେଣ୍ଟର କାମ କାଣା? ଫର୍ମାଟ୍ ପେଣ୍ଟରର କାମ ହେଲା କି କେନ୍ସି ବି ଟେକ୍ସଟ ଉପରେ ୟୁଜ୍ ହେଇଥିବା ଫର୍ମାଟ୍କେ କପି କରିହେବା। ହେଲା, ଯେନ୍ତା କି ଟେକ୍ସଟରେ ମୁଇଁ ଯଦି ବୋଲ୍ଡ ଆପ୍ଲାଏ କରମି, ଠିକ୍ ଅଛି, ଏଟାଲିକ୍, ଟେକ୍ସଟର କଲର୍କେ ମୁଇଁ ଚେଞ୍ଜ କରିଦେମି ଆଉ ଟେକ୍ସଟର ସାଇଜ୍କେ ମୁଇଁ ଟିକେ ଇନକ୍ରିଜ୍ କରିଦେଉଛି। ଠିକ୍ ଅଛି। ତ ଯଦି ଆମେ କେନ୍ସି ଟେକ୍ସଟରେ ଏନ୍ତା ଟାଇପ୍ର ଏଡିଟିଂ ୟୁଜ୍ କରସୁଁ ତ ତାକେ ଫର୍ମାଟିଂ କୁହାଯାଏସି। ହେଲା, ଯେନ୍ତା ତମେ ଟେକ୍ସଟର କଲର୍, ଟେକ୍ସଟର ସାଇଜ୍, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଏସବୁ ୟୁଜ୍ କରବ, ଫଣ୍ଟର ଷ୍ଟାଇଲ୍ ବି, ତ ଏଇ ସବୁକେ ଫର୍ମାଟିଂ କୁହାଯାଏସି। ଇ ଫର୍ମାଟ୍କେ, ସେମ୍ ଫର୍ମାଟ୍କେ ମଧ୍ୟ ତଲେ ଆଉ ଗୋଟେ ମୁଇଁ ଟେକ୍ସଟ ଲେଖି ଦଉଛେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ହେଲା, ତ ଇ ସେମ୍ ଫର୍ମାଟ୍ ଇଣ୍ଟ୍ରୋଡକ୍ସନରେ ଯେନ୍ ଅଛେ, ସେମ୍ ଫର୍ମାଟ୍ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ବି ଯଦି ଦରକାର ବେଲେ ଆମେ ଇନ ୟୁଜ୍ କର୍ମା ଫର୍ମାଟ୍ ପେଣ୍ଟର। ଠିକ୍ ଅଛେ। ତ ଫର୍ମାଟ୍ ପେଣ୍ଟର ୟୁଜ୍ କରବାର୍ ଲାଗି ଯେନ୍ ଟେକ୍ସଟର ଫର୍ମାଟ୍କେ କପି କରବାର୍ ଲାଗି ଚାହୁଁଛ ସେ ଟେକ୍ସଟକେ ସିଲେକ୍ଟ କରବ। ସିଲେକ୍ଟ କରି ସାରିଲା ପରେ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ଯେନ୍ ଟେକ୍ସଟରେ ଏଟାକେ ପେଷ୍ଟ କରବାର ଅଛି ସେ ଟେକ୍ସଟ ଉପରେ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିଦେବ। ତ କାଣା ହେବା, ସେ ଫର୍ମାଟ୍, ସେମ୍ ଫର୍ମାଟ୍ ଅଲଗା ଟେକ୍ସଟରେ ବି ପେଷ୍ଟ ହେଇଯିବ। ତ ମନେ ରଖ, ଫର୍ମାଟ୍ ପେଣ୍ଟରରେ ସବୁବେଳେ ଫର୍ମାଟ୍ କପି ହେବା, ଟେକ୍ସଟ କପି ନାହିଁ। ଠିକ୍ ଅଛି। ଏଟାକେ ଆମେ ସର୍ଟକଟ୍ କିରେ ବି କରିପାରମା। ସର୍ଟକଟ୍ କିରେ କରବାର୍ ଲାଗି ଫର୍ମାଟ୍ ପେଣ୍ଟରର ସର୍ଟକଟ୍ କି ହେଲା Ctrl+Shift+C। ହେଲା, ତ ସିଲେକ୍ଟ କର୍ମା ଯେନ୍ ଟେକ୍ସଟର ଫର୍ମାଟ୍କେ କପି କରବାର ଅଛେ, Ctrl+Shift+C press କର୍ମା ଟୁ କପି ଦ ଫର୍ମାଟ୍। ଆଉ ଯେନ ପେଷ୍ଟ କରବାର ଅଛେ ସେ ଟେକ୍ସଟକେ ସିଲେକ୍ଟ କରିକିନା Ctrl+Shift+V press କର୍ମା, Ctrl+Shift+V to paste copied format. Okay, ତ ଏଇଟା ହେଲା ଆମର ଫର୍ମାଟ୍ ପେଣ୍ଟର। I Hope ସମସ୍ତେ ବୁଝିପାରିଥିବ। ନେକ୍ସଟ ହେଲା କପି। କପିର ୟୁଜ୍ ପ୍ରାୟ ସମସ୍ତେ ଜାନିଛନ୍। କପିରେ କାଣା ହେସି, ଡୁପ୍ଲିକେସନ୍, କେନ୍ସି ବି ଟେକ୍ସଟର ଡୁପ୍ଲିକେଟ୍ ଆମେ କ୍ରିଏଟ୍ କରିପାରମା କପିରେ। ବୁଝିଲା? ଯେନ୍ତା ଇଣ୍ଟ୍ରୋଡକ୍ସନ୍କେ ମୁଇଁ କପି କରୁଛେ, ସିଲେକ୍ଟ କରିକିନା Ctrl+C shortcut key use କରିପାରବ, ଅଦରୱାଇଜ୍ କପି ବଟନ୍ରେ କ୍ଲିକ୍ କରିକିନା କପି କରିପାରବ। ଏଟା ଯେନ ବି ଦରକାର ସେନ ଆମେ କାଁ କର୍ମା, Ctrl+V press କର୍ମା, ନହେଲେ ପେଷ୍ଟ ଅପସନ୍ରେ କ୍ଲିକ୍ କଲେ ପେଷ୍ଟ ହେଇଯିବା। ବୁଝିଲା? ଟେକ୍ସଟ କପି ହେସି ଏଥିରେ। ହେଲା, ସର୍ଟକଟ୍ କି ୟୁଜ୍ କରିପାରବ। ସର୍ଟକଟ୍ କି ହେଲା କପିର କଣ୍ଟ୍ରୋଲ ସି, ପେଷ୍ଟର କଣ୍ଟ୍ରୋଲ ଭି। ହେଲା, ଏଇଟା ହେଉଛି କପି। ତାପରେ ନେକ୍ସଟ ଅଛି କଟ୍। କଟ୍ର କାମ ହେଲା କେନ୍ସି ବି ଟେକ୍ସଟକେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ମୁଭ୍ କରବାର। ହେଲା, ତାକେ କଟ୍ କୁହାଯାଏସି। କଟ୍ର ସର୍ଟକଟ୍ କି ବି ଅଛେ। କଟ୍ କରବାର୍ ଲାଗି ଆମେ କଣ୍ଟ୍ରୋଲ ଏକ୍ସ ପ୍ରେସ୍ କର୍ମା, ଅଦରୱାଇଜ କଟ୍ ଅପସନ୍ରେ କ୍ଲିକ୍ କର୍ମା। ଯେନ୍ ଜାଗାକେ ତାକେ ମୁଭ୍ କରବାର ଅଛେ, ସେନ କର୍ସରକେ ଆନିକିନା ଆମେ କାଁ କର୍ମା, ପେଷ୍ଟ କରିପାରମା। ପେଷ୍ଟ କରିଦେଲେ ସେଟା ସେ ଜାଗାରୁ ମୁଭ୍ ହେଇଯିବା। ହେଲା, ଏଇଟା ହେଉଛି କଟ୍। କଟ୍କେ ଆମେ ସର୍ଟକଟ୍ ୱେରେ ବି ୟୁଜ୍ କରିପାରମା। ସର୍ଟକଟ୍ ହେଲା କଣ୍ଟ୍ରୋଲ ଏକ୍ସ, ଯେନ ବି ପେଷ୍ଟ କରବାର ଅଛେ କଣ୍ଟ୍ରୋଲ ଭି। ତ କଟ୍ ହଉ କି କପି ହଉ, ପେଷ୍ଟ କରବାର ଲାଗି ଗୋଟେ ହିଁ ସର୍ଟକଟ୍ କି କଣ୍ଟ୍ରୋଲ ଭି। ଓକେ, କପି କରବାର ଲାଗି କଣ୍ଟ୍ରୋଲ ସି ଆଉ କଟ୍ କରବାର ଲାଗି କଣ୍ଟ୍ରୋଲ ଏକ୍ସ। ଓକେ, ତ I Hope ସମସ୍ତେ ବୁଝିପାରିଥିବ format painter, copy, cut, paste. ତ ଏଇଟା ଥିଲା ଆମର କ୍ଲିପବୋର୍ଡ ଗ୍ରୁପ୍। ତାପରେ ନେକ୍ସଟ ଗ୍ରୁପ୍ ଅଛେ ସ୍ଲାଇଡ୍ସ। ସ୍ଲାଇଡ୍ ବିଷୟରେ ଆମେ ଡିସ୍କସନ୍ କର୍ମା। ସ୍ଲାଇଡ୍ସରେ କାଣା କାଣା ଅଛେ? ସବୁଠୁ ଫାର୍ଷ୍ଟ ଅଛେ ନ୍ୟୁ ସ୍ଲାଇଡ୍। କଣ୍ଟ୍ରୋଲ ଏମ୍ ହଉଛେ ତାର ସର୍ଟକଟ୍ କି। ବୁଝିଲା? ନ୍ୟୁ ସ୍ଲାଇଡ୍ ଇନସର୍ଟ କରବାର ସର୍ଟକଟ୍ କି। ତ ଏଛେନ୍ ଆମର ଏଇ ପ୍ରେଜେଣ୍ଟେସନରେ ତମେ ଦେଖିପାରୁଥିବ ଗୋଟେ ହିଁ ସ୍ଲାଇଡ୍ ଅଛି। ଯଦି ଆଉ ସ୍ଲାଇଡ୍ ଆଡ଼୍ କରବାର ଅଛି ବୋଲେ ନ୍ୟୁ ସ୍ଲାଇଡ୍ରେ ତମେ କ୍ଲିକ୍ କରିକିନା ଆଡ଼୍ କରିପାରବ। ଯେମିତି ତମେ ନ୍ୟୁ ସ୍ଲାଇଡ୍ରେ କ୍ଲିକ୍ କରବ ଅପସନ୍ରେ, ଇନ କେତେଟା ଲେଆଉଟ୍ସ ମାନେ ଆସିବା। ଡିଫରେଣ୍ଟ ଟାଇପ୍ସର ଲେଆଉଟ୍ସ ଥିସି। ଯେତେବେଳେ ଯେନ୍ଟା ରିକ୍ୱାୟାର୍ଡ ଥିସି, ସେଇ ହିସାବରେ ଲେଆଉଟ୍ସ ମାନଙ୍କୁ ଇନସର୍ଟ କରାହେସି। ଯେନ୍ତା ଫାର୍ଷ୍ଟ ଅଛେ ଟାଇଟଲ୍ ସ୍ଲାଇଡ୍। ଟାଇଟଲ୍ ସ୍ଲାଇଡ୍ ଯଦି ତମେ ଇନସର୍ଟ କରବ ବୋଲେ ଟାଇଟଲ୍ ସ୍ଲାଇଡ୍ରେ ଦୁଇଟା ଟେକ୍ସଟ ବକ୍ସ ଆସିବା। ଟେକ୍ସଟ ବକ୍ସ ଗୋଟେ ଟାଇଟଲ୍ ଆଡ଼୍ କରବାର୍ ଲାଗି, ଗୋଟେ ସବ୍ ଟାଇଟଲ୍ ଆଡ଼୍ କରବାର୍ ଲାଗି। ଆଉ ଏ ଯେନ୍ ଟେକ୍ସଟ ବକ୍ସ ଏଟା ଆଗରୁ ଦେଇଥିସି ବାଇ ଡିଫଲ୍ଟ। ବୁଝିହେଲା କି ନାଇଁ? ତମେ ଚାହିଁଲେ ଏଇ ଟେକ୍ସଟ ବକ୍ସକେ ରିମୁଭ୍ ବି କରିପାରବ। ରିମୁଭ୍ କରବାର୍ ଲାଗି ଟେକ୍ସଟ ବକ୍ସର ଆଉଟଲାଇନ୍ରେ କ୍ଲିକ୍ କରବ। ଆଉଟଲାଇନ୍ରେ କ୍ଲିକ୍ କଲେ ସେ ଟେକ୍ସଟ ବକ୍ସ ସିଲେକ୍ଟ ହେଇଯିବା। ତାପରେ ଡିଲିଟ୍ କି ପ୍ରେସ୍ କଲେ ସେଟା ଡିଲିଟ୍ ହେଇଯିବା। ତ କେନ୍ସି ବି ଟେକ୍ସଟ ବକ୍ସକେ ତମେ ଡିଲିଟ୍ କରିପାରବ ଯେନ୍ଟା ଦରକାର ନୁହେଁ। ଠିକ୍ ଅଛି। ଏଛେନ୍ ଯଦି ଆମକୁ ସ୍ଲାଇଡ୍ ହିଁ ଡିଲିଟ୍ କରବାର ଥିବା, ତ ଯେନ୍ ସ୍ଲାଇଡ୍କେ ଡିଲିଟ୍ କରବାର ଅଛି ସେ ସ୍ଲାଇଡ୍ ଆମର ଥମ୍ବନେଲ୍ ଭ୍ୟୁରୁ ସିଲେକ୍ଟ କର୍ମା ଆଉ ଡିଲିଟ୍ କେ ପ୍ରେସ୍ କଲେ ସେ ସ୍ଲାଇଡ୍ ଡିଲିଟ୍ ହେଇଯାଏସି। ଠିକ୍ ଅଛେ। ସିମିଲାରଲି ଆଉ ଗୋଟେ ଟାଇପ୍ର ଲେଆଉଟ୍ ଅଛେ, ଯାହାକି କହେସନ୍ ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ। ତ ଇ ଯେନ୍ ଲେଆଉଟ୍ ଟାଇପ୍ ଅଛେ, ଇ ଲେଆଉଟ୍ ଟାଇପ୍ରେ ଆମେ ଟାଇଟଲ୍ ଆଡ଼୍ କରିପାରମା, ତାର ସାଙ୍ଗେ କିଛି content in the sense table ହଉ, ଚାର୍ଟ ହଉ, ସ୍ମାର୍ଟ ଆର୍ଟ ହଉ କି କେନ୍ସି ବି ଟାଇପ୍ର ପିକ୍ଚର୍ସ, ଏନ ଅନଲାଇନ୍ ପିକ୍ଚର୍ସ ଆଉ ଇନସର୍ଟ ଭିଡ଼ିଓ, ଭିଡ଼ିଓକେ ବି ଇନସର୍ଟ କରିପାରବ। ଏଇଟା ମାନେ ହେଉଛି ଆମର କଣ୍ଟେଣ୍ଟ। ଏ ଭିତରୁ କେନ୍ସି ବି କଣ୍ଟେଣ୍ଟକେ ତମେ ଇନସର୍ଟ କରିପାରବ ସ୍ଲାଇଡ଼୍ରେ। ତ ଏଇଟା ହେଉଛି ସେକେଣ୍ଡ ଲେଆଉଟ୍, ଯେନ୍ଥିରେ ଆମକୁ ଟାଇଟଲ୍ ଆଡ଼୍ କରବାର୍ ଲାଗି ଗୋଟେ ଟେକ୍ସଟ ବକ୍ସ ମିଲ୍ସି ଆଉ କଣ୍ଟେଣ୍ଟ ଆଡ଼୍ କରବାର୍ ଲାଗି ବି ଅପସନ୍ ମିଲ୍ସି। ନେକ୍ସଟ ହେଲା ସେକ୍ସନ୍ ହେଡର। ସେକ୍ସନ୍ ହେଡର ଲେଆଉଟ୍ରେ ଟାଇଟଲ୍ ଆଡ଼୍ କରବାର୍ ଲାଗି ଆଉ ଟେକ୍ସଟ, ଟାଇଟଲ୍ ରହିବା ଆଉ ଟେକ୍ସଟ ରହିବା, ଏ ଦୁଇଟା ତମେ ଆଡ଼୍ କରିପାରବ, ଇନସର୍ଟ କରିପାରବ। ଠିକ୍ ଅଛି। ଏଟା ହେଉଛି ଆମର ଥାର୍ଡ ଟାଇପ୍ ସେକ୍ସନ୍ ହେଡର। ତାପରେ ନେକ୍ସଟ ହେଲା ଟୁ କଣ୍ଟେଣ୍ଟ। ଟୁ କଣ୍ଟେଣ୍ଟରେ ଗୋଟେ ଟାଇଟଲ୍ ବକ୍ସ ରହିବା ଆଉ ଦୁଇଟା କଣ୍ଟେଣ୍ଟ ବକ୍ସ ରହିବା। ବୁଝିହେଲା? ଏଟାକେ ତମେ ରିମୁଭ୍ କରିପାରବ, ସିଲେକ୍ଟ କରିକିନା ଡିଲିଟ୍ରେ ରିମୁଭ୍ କରିପାରବ। ଓକେ, ତ ଏସବୁ ସ୍ଲାଇଡ୍କେ ମୁଁ ଏଛେନ୍ ଡିଲିଟ୍ କରିଦେଉଛେ। ମଲ୍ଟିପୁଲ୍ ସ୍ଲାଇଡ୍କେ ବି ତମେ ଡିଲିଟ୍ କରିପାରବ। କଣ୍ଟ୍ରୋଲ ପ୍ରେସ୍ କରିକିନା ସିଲେକ୍ଟ କରବ ଗୋଟେ ଗୋଟେ ଆଉ ଡିଲିଟ୍ କେ ପ୍ରେସ୍ କଲେ ଏଟ୍ ଏ ଟାଇମ୍ ଡିଲିଟ୍ ହେଇଯାଏସି। ନେକ୍ସଟ ହେଲା କମ୍ପାରିଜନ୍। କମ୍ପାରିଜନ୍ରେ ଟାଇଟଲ୍ ବକ୍ସ ଗୋଟେ ରହିବା, ଦୁଇଟା ସବ୍ ଟାଇଟଲ୍ ବକ୍ସ ରହିବା ଆଉ ଦୁଇଟା କଣ୍ଟେଣ୍ଟ ବକ୍ସ ରହିବା। ହେଲା, ଏଟାକେ କହେସନ୍ ଆମର କମ୍ପାରିଜନ୍ ଲେଆଉଟ୍। ତାପରେ ନେକ୍ସଟ ଅଛି ଟାଇଟଲ୍ ଓନ୍ଲି। ଟାଇଟଲ୍ ଓନ୍ଲିରେ ଖାଲି ଗୋଟେ ହିଁ ଟାଇଟଲ୍ ଆଡ଼୍ କରବାର୍ ଲାଗି ଟାଇଟଲ୍ ବକ୍ସ ଅର୍ ଟେକ୍ସଟ ବକ୍ସ ଥିବା। ବୁଝିହେଲା? ତଲେ ଯଦି ଇନ ତ ଆମେ ହେଡ଼ିଂ ଦେମା, ଟାଇଟଲ୍ ଲେଖମା। ଯଦି ତଲେ ଆମକୁ କିଛି ଟେକ୍ସଟ ଲେଖବାର ଅଛି, ଟେକ୍ସଟ ବକ୍ସ ତ ନାଇଁନ, ତ ଆମକୁ ଟେକ୍ସଟ ବକ୍ସ ଗୋଟେ ଇନସର୍ଟ କରବାକେ ପଡ଼ବା। ଏନ୍ତେ ଆମେ ଇନ କ୍ଲିକ୍ କରିକିନା କିଛି ଟେକ୍ସଟ ଟାଇପ୍ ନାଇଁ କରିପାରୁ, ଆମକୁ ଟେକ୍ସଟ ବକ୍ସ ଇନସର୍ଟ କରବାର୍ କେ ହିଁ ପଡ଼ବା। ତ ଟେକ୍ସଟ ବକ୍ସ ଇନସର୍ଟ କରବାର୍ ଲାଗି ଇନସର୍ଟ ଟ୍ୟାବ୍ ଅଛେ।
ଇନସର୍ଟ ଟ୍ୟାବ୍କେ ଯାଇକିନା ତମେ ଇନ ଟେକ୍ସଟ ବକ୍ସ ସିଲେକ୍ଟ କରିକିନା ଟେକ୍ସଟ ବକ୍ସ ଗୋଟେ ଇନ ଡ୍ର କରିପାରବ, କେତେ ସାଇଜ୍ର ଟେକ୍ସଟ ବକ୍ସ ଦରକାର। ୱାନ୍ସ ଡ୍ର କରିସାରିଲା ପରେ ତାର ଭିତରେ ତମେ ଟେକ୍ସଟ ଲେଖିପାରବ ଆଉ ଟେକ୍ସଟ ବକ୍ସକେ ତମେ ମୁଭ୍ ବି କରିପାରବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଯେନ୍ ଲେଆଉଟ୍ ଅଛେ ସେଟା ହେଲା ବ୍ଲାଙ୍କ। ଏଟା ହଉଛେ ବ୍ଲାଙ୍କ ସ୍ଲାଇଡ୍। ଏ ସ୍ଲାଇଡ୍ରେ କିଛି ବି ନାଇଁ ଥାଏ, ହେଲା। ଟେକ୍ସଟ ବକ୍ସ ତମେ ନିଜେ ଇନସର୍ଟ କରିକିନା ନିଜେ ତାକେ ଏଡିଟ୍ କରିପାରବ ଆଉ ଚେଞ୍ଜ ବି କରିପାରବ, ବୁଝିଲା? ଏଟା ହଉଛି ବ୍ଲାଙ୍କ ସ୍ଲାଇଡ୍। ନେକ୍ସଟ ଟାଇପ୍ ହେଲା କଣ୍ଟେଣ୍ଟ ୱିଥ୍ କ୍ୟାପସନ୍। ଏଟା ହଉଛି ଆମର କଣ୍ଟେଣ୍ଟ ୱିଥ୍ କ୍ୟାପସନ୍, ଯେନ୍ଥିରେ ଏନ ଗୋଟେ ଟାଇଟଲ୍ ରହିବା, ହେଲା, ଆଉ ଏନ ଟେକ୍ସଟ ରହିବା। ଏଟା ହଉଛି ଟାଇଟଲ୍ ବକ୍ସ, ଏଟା ହଉଛି ଟେକ୍ସଟ ବକ୍ସ, ଆଉ ତାର ସାଇଡ୍ରେ ଆମର କଣ୍ଟେଣ୍ଟ ବକ୍ସ ରହିବା। ଯଦି କଣ୍ଟେଣ୍ଟ ବକ୍ସରେ ତମେ କଣ୍ଟେଣ୍ଟ ଇନସର୍ଟ କରବାର ଲାଗି ନାଇଁ ଚାହିଁବାର ବେଲେ ତମେ ଏନ ଟେକ୍ସଟ ବି ଇନସର୍ଟ କରିପାରବ, ବୁଝିହେଲା? ଏଟା ହଉଛି ଆମର କଣ୍ଟେଣ୍ଟ ୱିଥ୍ କ୍ୟାପସନ୍। ତାପରେ ଲାଷ୍ଟ ଅଛି picture with caption. Picture with କ୍ୟାପସନ୍ରେ ଆମେ ପିକ୍ଚର ଇନସର୍ଟ କରିପାରମା ଆଉ ଟାଇଟଲ୍ ଆଉ ଟେକ୍ସଟ। ଟାଇଟଲ୍ ବକ୍ସ ଗୋଟେ ମିଲବା ଆଉ ଟେକ୍ସଟ ବକ୍ସ ଗୋଟେ ମିଲବା, ହେଲା। ତ ଏଇଟା ହଉଛି ଆମର ପିକ୍ଚର ୱିଥ୍ କ୍ୟାପସନ୍। ତ ଏ ସ୍ଲାଇଡ୍କେ ଆମେ ଡିଲିଟ୍ କରିଦେଉଛୁ। ବୁଝିପାରିଲ ଡିଫରେଣ୍ଟ ଟାଇପ୍ସର ଲେଆଉଟ୍ସ? ଏସବୁକେ ଲେଆଉଟ୍ସ କୁହାଯାଏସି। ଲେଆଉଟ୍ ସିଲେକ୍ଟ କରିକିନା ତମେ କେନ୍ସି ବି ଟାଇପ୍ର ସ୍ଲାଇଡ୍କେ ଇନସର୍ଟ କରିପାରବ, ବୁଝିହେଲା? ତାପରେ ଏନ ଗୋଟେ ଅଛି ଦେଖ, ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍। କେନ୍ସି ବି ସ୍ଲାଇଡ୍ର ଡୁପ୍ଲିକେଟ୍ ସ୍ଲାଇଡ୍ ତମେ କ୍ରିଏଟ୍ କରିପାରବ। ଯେନ୍ତା ଇ ସ୍ଲାଇଡ୍ର ଆଉ ଗୋଟେ କପି ଦରକାର ମୋତେ, ସେମ୍ ଟାଇପ୍ର ସ୍ଲାଇଡ୍, ତ ତାକେ ସିଲେକ୍ଟ କରିକିନା ଆମେ ନ୍ୟୁ ସ୍ଲାଇଡ୍କେ ଯାଇକିନା ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍ କର୍ମା ବେଲେ ଇତାର ଲେଖେ ହିଁ ଆଉ ଗୋଟେ ସ୍ଲାଇଡ୍ ପଲେଇ ଆସବା। ଏଟାକେ ଆମେ କଣ୍ଟ୍ରୋଲ ଡି ସର୍ଟକଟ୍ କିରେ ବି ୟୁଜ୍ କରିପାରମା। ଯେନ୍ ସ୍ଲାଇଡ୍ର ଡୁପ୍ଲିକେଟ୍ ସ୍ଲାଇଡ୍ ବନାବାର ଅଛେ ସେ ସ୍ଲାଇଡ୍କେ ସିଲେକ୍ଟ କରିକିନା କଣ୍ଟ୍ରୋଲ ଡି ପ୍ରେସ୍ କଲେ ତାର ଡୁପ୍ଲିକେଟ୍ ସ୍ଲାଇଡ୍ କ୍ରିଏଟ୍ ହେଇଯାଏସି। ଠିକ୍ ଅଛେ, ବୁଝିହେଲା ଏତ୍କି? ବାକି ଯେନ୍ slides from outline, reuse slide, ଏଟା ୟୁଜ୍ ନାଇଁ ହୁଏ। ତ ଆଉଟଲାଇନ୍ଟା ଆମର ସଫ୍ଟୱେର୍ ଯେତେବେଳେ ଇନଷ୍ଟଲ୍ ହେବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ସେ ଗୋଟେ ଫୋଲ୍ଡର କ୍ରିଏଟ୍ କରସି, ସେନ ଥିସି ସବୁ ଆଉଟଲାଇନ୍। ସେନୁ ତମେ ଆଉଟଲାଇନ୍ ଆନିକିନା ସ୍ଲାଇଡ୍ସ ୟୁଜ୍ କରିପାରବ, ବଟ୍ ଏଟା ଦରକାର ନାଇଁ, ଏଟା ଛାଡ଼ିଦିଅ, ବୁଝିହେଲା? ତାପରେ ନେକ୍ସଟ ହେଲା ଲେଆଉଟ୍। ଲେଆଉଟ୍ରେ କାଣା ଆସି? ଲେଆଉଟ୍ରେ ଆମେ କେନ୍ସି ବି ଏକ୍ଜିଷ୍ଟିଂ ସ୍ଲାଇଡ୍ର ଲେଆଉଟ୍କେ ଚେଞ୍ଜ କରିପାରମା। ଫର୍ ଏକ୍ଜାମ୍ପଲ୍, ଏଟା ହଉଛି ଆମର ଗୋଟେ ସ୍ଲାଇଡ୍। ଏଟାର ଯେନ୍ ଲେଆଉଟ୍ ଅଛେ, ଲେଆଉଟ୍ରେ ଗୋଟେ ଟାଇଟଲ୍ ବକ୍ସ ଆଉ ଗୋଟେ ସବ୍ ଟାଇଟଲ୍ ବକ୍ସ ଦେଇଛେ। ଏଟାର ଲେଆଉଟ୍କେ ମୁଇଁ ଚେଞ୍ଜ କରବାର୍ ଲାଗି ଚାହୁଁଛେ, ବୁଝିହେଲା? ତ ତାକେ ସିଲେକ୍ଟ କରିକିନା ଲେଆଉଟ୍କେ ଯାଇକିନା ଲେଆଉଟ୍କେ ଚେଞ୍ଜ କରିପାରବ। ଯେନ୍ତା ଲେଆଉଟ୍କେ କରିଦଉଛେ ମୁଇଁ କମ୍ପାରିଜନ୍, ତ କମ୍ପାରିଜନ୍ ହେଇଗଲା। ଯଦି ସେ ସ୍ଲାଇଡ୍ରେ ତମେ କିଛି ଟେକ୍ସଟ ଲେଖିଥିବ ବୋଲେ ସେ ଟେକ୍ସଟ ବି ଆସବା, ବୁଝିହେଲା କି ନାଇଁ? ତ ଏକ୍ଜିଷ୍ଟିଂ ସ୍ଲାଇଡ୍ର ଲେଆଉଟ୍କେ ତମେ ଏଟ୍ ଏନି ଟାଇମ୍ ଚେଞ୍ଜ କରିପାରବ ଫ୍ରମ୍ the layout option, ହେଲା। ତ ଏଟାକେ ଆମେ ଆଉ ଥରେ ଟାଇଟଲ୍ ସ୍ଲାଇଡ୍ କରିଦେଉଛେ। ନେକ୍ସଟ ହେଲା ରିସେଟ୍। ରିସେଟ୍ରେ କାଣା ହେସି? ରିସେଟ୍ରେ ତମେ ଯାହା ବି ଚେଞ୍ଜେସ୍ କରିଥିବ ଗୋଟେ ସ୍ଲାଇଡ୍ରେ, ଯାହା ଫର୍ମାଟିଂ ଆପ୍ଲାଏ କରିଥିବ, ସେ ସବୁ ରିସେଟ୍ ହେଇଯିବା, ମାନେ ଆଗର ଲେଖେ ପୁରା ଅରିଜିନାଲ୍ ହେଇଯିବା, ସବୁ ଚେଞ୍ଜେସ୍ ରିମୁଭ୍ ହେଇଯିବା, ହେଲା। ତ ଏଟାକେ ଆମେ ରିସେଟ୍ କର୍ମା। ଯେମିତି ରିସେଟ୍ରେ କ୍ଲିକ୍ କର୍ମା, ଦେଖ ଏନ ଯେନ୍ ଟେକ୍ସଟରେ ଆମର ଫର୍ମାଟିଂ ଆପ୍ଲାଏ କରାହେଇଥିଲା, କଲର୍ ଚେଞ୍ଜ କରାହେଇଥିଲା, ବୋଲ୍ଡ କରାହେଇଥିଲା, ସେ ସବୁ ରିସେଟ୍ ହେଇଗଲା, ରିମୁଭ୍ ହେଇଗଲା, ବୁଝିହେଲା? ଏଟା କୁହାଯାଏସି ରିସେଟ୍। ଆଗରୁ ଏନ୍ତା ଥିଲା, ରିସେଟ୍ କଲା ପରେ ଏନ୍ତା ହେଇଗଲା, ଠିକ୍ ଅଛି। ତ ଏଇଟା ହେଲା ରିସେଟ୍। ତାପରେ ଅଛି ସେକ୍ସନ୍। ଏଇଟା ଇମ୍ପୋର୍ଟାଣ୍ଟ। ସେକ୍ସନ୍ରେ କାଣା ହେସି? ଆମେ ଡିଫରେଣ୍ଟ ସ୍ଲାଇଡ୍କେ ଗୋଟେ ଗୋଟେ ସେକ୍ସନ୍ରେ ସେଟ୍ କରିକିନା ରଖିପାରମା, ବୁଝିହେଲା? ଫର୍ ଏକ୍ଜାମ୍ପଲ୍, ମୋତେ ଫାର୍ଷ୍ଟ ତିନିଟା ସ୍ଲାଇଡ୍ ଗୋଟେ ସେକ୍ସନ୍ରେ ରଖବାର ଅଛି, ହେଲା। ଫର୍ ଏକ୍ଜାମ୍ପଲ୍, ମୁଇଁ ଇନ ଲେଖିଦେଉଛେ ଇଣ୍ଟ୍ରୋଡକ୍ସନ୍। ତାକେ ଇନୁ ରିମୁଭ୍ କରିଦେମା। ଓକେ, ଏଥିରେ ମୁଇଁ କିଛି ଫର୍ମାଟିଂ ଆପ୍ଲାଏ କରିଦେଉଛେ, ଯେନ୍ତା ବୋଲ୍ଡ, କଲର୍କେ ଚେଞ୍ଜ କରିଦେଉଛେ, ତାକେ ବି ବୋଲ୍ଡ ଆପ୍ଲାଏ, ଠିକ ହେଲା। ତ ଏଇଟା ହେଉଛି ଆମର ଫାର୍ଷ୍ଟ ସ୍ଲାଇଡ୍। ଆଉ ଗୋଟେ ନ୍ୟୁ ସ୍ଲାଇଡ୍ ଆଡ଼୍ କର୍ମା। କଣ୍ଟ୍ରୋଲ ଏମ୍ ପ୍ରେସ୍ କରିପାରବ, ଅଦରୱାଇଜ୍ ନ୍ୟୁ ସ୍ଲାଇଡ୍ ଅପସନ୍କେ ଯାଇକିନା ଇନ ଲେଆଉଟ୍କେ ସିଲେକ୍ଟ କରବ ଆଉ ନିଜର ହିସାବରେ କେନ୍ସି ବି ଲେଆଉଟ୍କେ ତମେ ୟୁଜ୍ କରିପାରବ। ମୁଁ ଏଇଟା ୟୁଜ୍ କରୁଛେ। ଏନୁ ଆମେ what is computer heading, ଏଟା ହେଉଛି ଆମର ହେଡ଼ିଂ। ଠିକ୍ ଅଛି। ଏନ ଗୋଟେ ଟେକ୍ସଟ ବକ୍ସ ଦରକାର, ତ ଇନସର୍ଟକେ ଯାଇକିନା ଟେକ୍ସଟ ବକ୍ସ ଇନସର୍ଟ କର୍ମା ଆଉ ଏନ ଆମର ଟେକ୍ସଟ ଲେଖମା, ଯେନ୍ତାକି ମୁଇଁ ଟାଇପ୍ କରିଦେଉଛେ "Computer is an electronic device which takes input from the user, processed it and produce meaningful output." Okay, computer definition में लिखिदेली। ନେକ୍ସଟ ମତେ ପାର୍ଟସ୍ ଅଫ୍ କମ୍ପ୍ୟୁଟର ବନାବାର ଅଛି, ହେଲା। ତ ସିମ୍ପଲି ମୁଇଁ ତାକେ କାଁ କରୁଛେ, ଡୁପ୍ଲିକେଟ୍ କରିଦେଉଛେ, କଣ୍ଟ୍ରୋଲ ଡି। ତମେ ଅଦରୱାଇଜ୍ ନ୍ୟୁ ସ୍ଲାଇଡ୍ ଆଡ଼୍ କରିପାରବ। ମୁଇଁ ଡୁପ୍ଲିକେଟ୍ କଲେ ତାକେ ଏଡ଼ିଟ୍ କରିଦେମି, ପାର୍ଟସ୍ ଅଫ୍ କମ୍ପ୍ୟୁଟର। ଆଉ ଏ ଟେକ୍ସଟ ବକ୍ସ ଇନ ଦରକାର ନାଇଁ ନା ମତେ, ତ ତାକେ ସିଲେକ୍ଟ କରିକିନା ଡିଲିଟ୍। ମତେ ଗୋଟେ ପିକ୍ଚର ଇନ ଇନସର୍ଟ କରବାର ଅଛି। ଠିକ୍ ଅଛି, ପିକ୍ଚର ଗୋଟେ ଇନସର୍ଟ କରବାର ଅଛି। ତ ପିକ୍ଚର ଇନସର୍ଟ କରବାର ଲାଗି ଆମେ ଇନସର୍ଟ ଟ୍ୟାବ୍କେ ଯାଇକିନା ଏନ ପିକ୍ଚର୍ସରେ କ୍ଲିକ୍ କରିକିନା ପିକ୍ଚର ଇନସର୍ଟ କରିପାରମା। ଅଦରୱାଇଜ୍ ତମେ ଡାଇରେକ୍ଟଲି ତମର ପିକ୍ଚର କମ୍ପ୍ୟୁଟରର ଯେନ୍ ଫୋଲ୍ଡରରେ ବି ଅଛେ, ଯେନ୍ ଡ୍ରାଇଭ୍ରେ ଅଛେ, ସେନୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକିନା ପିକ୍ଚରକେ ଆନିପାରବ। ଅଦରୱାଇଜ୍ ତମେ କେନ୍ସି ବି ଟାଇପ୍ର କ୍ଲିପ୍ ଆର୍ଟ ୟୁଜ୍ କରିପାରବ। ବୁଝିହେଲା କି ନାଇଁ? କ୍ଲିପ୍ ଆର୍ଟ ଆମର ଫଟୋ ଆଲବମ୍ରେ ତୁମକୁ ମିଳିଯାଇପାରେ, ହେଲା। ଅଦରୱାଇଜ୍ ସେପ୍ରୁ ସେପ୍ ନେଇପାରବ ତମେ, ସ୍ମାର୍ଟ ଆର୍ଟ ଇନସର୍ଟ କରିପାରବ, ବୁଝିହେଲା? ଚାର୍ଟସ୍ ଏଟା ମାନେ ସବୁ ଆଗରେ ବତାମି। ତ ଏନ କେନ୍ସି ବି ଟାଇପ୍ର ଇମେଜ୍ ଆଡ଼୍ କରିପାରବ। ତ ମୋର ପାଖେ ଅଛି ଏଇ ଇମେଜ୍, ଏଟାକେ କ୍ଲିକ୍, ଡ୍ରାଗ୍ ଆଉ ଏନ ଡ୍ରପ୍, ହେଲା। ତ ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ତମର ଯେନ୍ ପିକ୍ଚର ଅଛି ସେଟା ତମର ସ୍ଲାଇଡ୍କେ ଆସିଯିବ। ଠିକ୍ ଅଛି। ତ ଏଇଟା ହେଲା ଆମର ତିନିଟା ସ୍ଲାଇଡ୍। ଏ ତିନି ସ୍ଲାଇଡ୍କେ ଆମେ ଗୋଟେ ସେକ୍ସନ୍ ବନଉଛୁ। ଠିକ୍ ଅଛି। ସେକ୍ସନ୍ର ନାଁ ଦେମି ଇଣ୍ଟ୍ରୋଡକ୍ସନ୍। ସେକ୍ସନ୍ ଆମର ଷ୍ଟାର୍ଟ ହେବା ଫାର୍ଷ୍ଟ ସ୍ଲାଇଡ୍ରୁ। ତ ଫାର୍ଷ୍ଟ ସ୍ଲାଇଡ୍କେ ସିଲେକ୍ଟ କରିକିନା ସେକ୍ସନ୍ ଅପସନ୍କେ ଯାଇକିନା ଇନ କର୍ମା ଆଡ଼୍ ସେକ୍ସନ୍। ଯେମିତି ଆଡ଼୍ ସେକ୍ସନ୍ କରବ, ଇନ ଗୋଟେ ଅନଟାଇଟଲ୍ଡ ସେକ୍ସନ୍ ବୋଲିକିନା ଆସବା। ଏଟାକେ ରିନେମ୍ କରବାର୍ ଲାଗି ସିଲେକ୍ଟ କରିକିନା ସେକ୍ସନ୍କେ ଯାଇକିନା ରିନେମ୍ କରିପାରବ। ତାର ନେମ୍ ମୁଇଁ ଦେଇ ଦଉଛେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଏ ତିନିଟା ସ୍ଲାଇଡ୍ ରହିବ, ହେଲା। ଏଇଟା ହେଉଛି ଫାର୍ଷ୍ଟ ସେକ୍ସନ୍। ତମେ ଏଇ ସେକ୍ସନ୍କେ କଲାପ୍ସ ଆଉ ଏକ୍ସପାଣ୍ଡ କରିପାରବ। କଲାପ୍ସ ମାନେ ଏ ଯେନ୍ ଏରୋ ଦିଶୁଛେ, ଇନ କ୍ଲିକ୍ କରିଦେଲେ ଏଟା କଲାପ୍ସ ହେଇଗଲା, ମାନେ ସ୍ଲାଇଡ୍ ଅଛି ତାର ଭିତରେ, ବଟ୍ ଇନ ଶୋ ନାଇଁ କରେ। ତମେ ତାକେ ଏକ୍ସପାଣ୍ଡ କଲେ ଏରୋରେ ଆଗେନ୍ କ୍ଲିକ୍ କରିକିନା ଶୋ କରବା, ବୁଝିହେଲା? ଏ ସେମ୍ ଜିନିଷକେ ତମେ ଇନୁ ବି କରିପାରବ, କଲାପ୍ସ ଅଲ୍, ଏକ୍ସପାଣ୍ଡ ଅଲ୍। ତ ଏଟା ହେଲା ଫାର୍ଷ୍ଟ ସେକ୍ସନ୍। ତାରପରେ ନେକ୍ସଟ ଯଦି ଆହୁରି ସ୍ଲାଇଡ୍ ଆଡ଼୍ କରବାର ଅଛି, ତମେ ଆଡ଼୍ କରିପାରବ। ଆଡ଼୍ କରି ସାରିଲା ପରେ ତାକେ ତମେ ଫେର ଅଲଗା ସେକ୍ସନ୍ କରିପାରବ, ବୁଝିହେଲା? ଯେନ୍ ସ୍ଲାଇଡ୍ରୁ ସେକ୍ସନ୍ ଷ୍ଟାର୍ଟ କରବାର ଅଛି, ସେ ସ୍ଲାଇଡ୍କେ ସିଲେକ୍ଟ କରିକିନା ଏଗେନ୍ ସେକ୍ସନ୍କେ ଯାଇକିନା ଆଡ଼୍ ସେକ୍ସନ୍ କରବ ଆଉ ତାର ନେମ୍କେ ଚେଞ୍ଜ କରିପାରବ। ନେମ୍ ଚେଞ୍ଜ କରିକିନା ମୁଇଁ ଦେଇ ଦଉଛେ ଆଡ଼ଭାଣ୍ଟେଜେସ୍, ଏଣ୍ଟର। ତ ଏନ ତମେ ଆଡ଼ଭାଣ୍ଟେଜ୍, କମ୍ପ୍ୟୁଟର ଆଡ଼ଭାଣ୍ଟେଜ୍ ଯାହା ବି ଅଛି ତାର ବିଷୟରେ ଲେଖିପାରବ। ଆହୁରି ସେକ୍ସନ୍ ଆଡ଼୍ କରିପାରବ। ଧରିନିଅ ଯେନ୍ ସେକ୍ସନ୍ ଦରକାର ନାହିଁ, ତାକେ ଡିଲିଟ୍ କରବାର ଅଛି, ତ ସିଲେକ୍ଟ କରିକିନା ସେକ୍ସନ୍କେ ଯାଇକିନା ଇନୁ ରିମୁଭ୍ ସେକ୍ସନ୍ କରିପାରବ। ରିମୁଭ୍ ଅଲ୍ ସେକ୍ସନ୍ କରବ ବୋଲେ ସବୁ ସେକ୍ସନ୍ ରିମୁଭ୍ ହେଇଯିବ। ଠିକ୍ ଅଛି।
ବୁଝି ହେଉଛି? ତ ଏଇଟା ହେଉଛି ଆମର ସେକ୍ସନ୍। ଇନ ବି ଆମେ ରିନେମ୍ କରିପାରମା, ହେଲା, ରିମୁଭ୍ କରିପାରମା, remove all section, collapse all, expand all. ଏସବୁ ଅପସନ୍ ବିଷୟରେ ତମେମାନେ ବୁଝି ସାରିଥିବ ଅଲରେଡ଼ି। ତ ନିଜର ହିସାବରେ, ନିଜର ରିକ୍ୱାରମେଣ୍ଟ ହିସାବରେ ତମେ ସେକ୍ସନ୍ ଇନସର୍ଟ କରିପାରବ, ରିନେମ୍ କରିପାରବ ଆଉ ରିମୁଭ୍ ବି କରିପାରବ। ବୁଝିହେଲା? ତ ଏଇଟା ଥିଲା ଆମର ସ୍ଲାଇଡ୍ସ ଗ୍ରୁପ୍। ଓକେ, ନେକ୍ସଟ ହେଲା ଫଣ୍ଟ ଗ୍ରୁପ୍। ଫଣ୍ଟ ଗ୍ରୁପରେ ଏନ୍ତା ବହୁତ ସାରା ଅପସନ୍ସ ଅଛି ଯେନ୍ଟା କି ରେଗୁଲାରଲି ୟୁଜ୍ କରାହେସି, ମାଇକ୍ରୋସଫ୍ଟ ୱାର୍ଡ଼ରେ ବି ୟୁଜ୍ କରାହେସି, ଯେନ୍ତା କି ଫଣ୍ଟ ଷ୍ଟାଇଲ୍। ଫଣ୍ଟ ଷ୍ଟାଇଲ୍ ତମେ ଇନୁ ଚେଞ୍ଜ କରିପାରବ କେନ୍ସି ବି ଟେକ୍ସଟର। ଫର୍ ଏକ୍ଜାମ୍ପଲ୍, ଏ ଟେକ୍ସଟର ଫଣ୍ଟ ଷ୍ଟାଇଲ୍କେ ଚେଞ୍ଜ କରବାର ଅଛି, ତ ଟେକ୍ସଟକେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ଏନ ଗୋଟେ ଡ୍ରପ୍ ଡାଉନ୍ ବଟନ୍ ମିଲବା। ଡ୍ରପ୍ ଡାଉନ୍ ବଟନ୍ରୁ ତମେ କ୍ଲିକ୍ କରିକିନା କେନ୍ସି ବି ଷ୍ଟାଇଲ୍ର ଫଣ୍ଟ ସିଲେକ୍ଟ କରିପାରବ। Okay, any type of font. ବୁଝିହେଲା? ତ ଏଇଟା ହେଉଛି ଆମର ଫଣ୍ଟ ଷ୍ଟାଇଲ୍ ଅର୍ ଫଣ୍ଟ ଫ୍ୟାମିଲି ବି କହିପାର। ନେକ୍ସଟ ହେଲା ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ ଇନୁ ତମେ ଇନକ୍ରିଜ୍ ଡିକ୍ରିଜ୍ କରିପାରବ। ବୁଝିହେଲା? ଯେନ୍ତା ଏତାର ଫଣ୍ଟ ଟିକେ ଇନକ୍ରିଜ୍ କରବାର ଅଛି ଆଉ ଡିକ୍ରିଜ୍ କରବାର ଅଛି, ତ ସିଲେକ୍ଟ ଥିବାର କଥା। ନେକ୍ସଟ ଆମେ ଫଣ୍ଟର ସାଇଜ୍କେ ଇନକ୍ରିଜ୍ ଡିକ୍ରିଜ୍ କରିପାରମା। ଓକେ, ତ ଏଇଟା ହେଲା ଫଣ୍ଟ ସାଇଜ୍। ତାପରେ ଅଛି ଗ୍ରୋ ଫଣ୍ଟ। ଗ୍ରୋ ଫଣ୍ଟରେ grow font or increase font size, ଇନୁ ବି ତମେ ଫଣ୍ଟର ସାଇଜ୍କେ ଇନକ୍ରିଜ୍ କରିପାରବ। କ୍ଲିକ୍ କରିକିନା ଗୋଟେ ଗୋଟେ ଷ୍ଟେପ୍ରେ ଇନକ୍ରିଜ୍ ହେବା। ଶ୍ରିଙ୍କ ଫଣ୍ଟରେ ଡିକ୍ରିଜ୍ ହେବା। ବୁଝିଲା? ଗ୍ରୋ ଫଣ୍ଟ ଆଉ ଶ୍ରିଙ୍କ ଫଣ୍ଟ। ଗ୍ରୋ ଫଣ୍ଟରେ ଆମର ଫଣ୍ଟ ସାଇଜ୍ ଇନକ୍ରିଜ୍ ହେବା, ଶ୍ରିଙ୍କ ଫଣ୍ଟରେ ଆମର ଫଣ୍ଟର ସାଇଜ୍ ସ୍ମଲ୍ ହେବା, ହେଲା, ଡିକ୍ରିଜ୍ ହେବା। ଏଟାକେ ସର୍ଟକଟ୍ ୱେରେ ବି କରିପାରବ। ସର୍ଟକଟ୍ କି ହେଲା Control Shift greater than for grow font ଆଉ Control Shift lesser than for shrink font. Shrink font ମାନେ ଛୋଟ ହେବାରଟା, ଗ୍ରୋ ଫଣ୍ଟ ମାନେ ବଡ଼ ହେବାରଟା। ଠିକ୍ ଅଛେ? ତ ଏଇଟା ହେଉଛି ଆମର ଗ୍ରୋ ଫଣ୍ଟ, ଏଇଟା ହେଉଛି ଶ୍ରିଙ୍କ ଫଣ୍ଟ। ତାପରେ ନେକ୍ସଟ ଇନ ଅଛି clear all formatting. Clear all ଫର୍ମାଟିଂରେ କାଣା ଆସି, ତମର ଟେକ୍ସଟ ଯାହା ବି ଫର୍ମାଟିଂ ଆପ୍ଲାଏ ହେଇଥିବା ସବୁ ଫର୍ମାଟିଂ କ୍ଲିୟର ହେଇଯିବା ଆଉ ଟେକ୍ସଟ ପୁରା ଅରିଜିନାଲ ଟେକ୍ସଟରେ କନଭର୍ଟ ହେଇଯିବା, ଆଗରୁ ଯେନ୍ତା ଟେକ୍ସଟ ଥିଲା। ବୁଝିଲା? ତ ସିଲେକ୍ଟ ଯେନ୍ ଟେକ୍ସଟର ଫର୍ମାଟିଂ ତୁମକୁ କ୍ଲିୟର କରବାର ଅଛି, ସେ ଟେକ୍ସଟକେ ସିଲେକ୍ଟ କରିଦେବ ଆଉ କ୍ଲିୟର ଫର୍ମାଟିଂରେ କ୍ଲିକ୍ କରିଦେବ ବୋଲେ ତାର ଫର୍ମାଟିଂ ସବୁ ରିମୁଭ୍ ହେଇଯିବା, କ୍ଲିୟର ହେଇଯିବା। ଓକେ, ଏଟା ହେଉଛି କ୍ଲିୟର ଫର୍ମାଟିଂ। ନେକ୍ସଟ ହେଲା ବୋଲ୍ଡ। କଣ୍ଟ୍ରୋଲ ବି ହେଉଛି ତାର ସର୍ଟକଟ୍ କି। ବୋଲ୍ଡରେ କାଣା ହେସି, ଟେକ୍ସଟର ଥିକନେସ୍ ଇନକ୍ରିଜ୍ ହେଇଯାଏସି। ଯେନ୍ତା ଏଇ ଟେକ୍ସଟକେ ଆମେ ଯଦି ବୋଲ୍ଡ କର୍ମା, ତ ସିଲେକ୍ଟ କରିକିନା କଣ୍ଟ୍ରୋଲ ବି ପ୍ରେସ୍ କର, ନହେଲେ ଏ ଆଇକନ୍ରେ କ୍ଲିକ୍ କରବ ବୋଲେ ଟେକ୍ସଟର ଥିକନେସ୍ ଇନକ୍ରିଜ୍ ହେଇଯିବା। ବୁଝିହେଲା? ତାପରେ ନେକ୍ସଟ ହେଲା ଇଟାଲିକ୍। କଣ୍ଟ୍ରୋଲ I ହେଉଛି ତାର ସର୍ଟକଟ୍ କି। ଏଥିରେ ଟେକ୍ସଟ କାଣା ହେସି, ଟିକେ ବେଣ୍ଡ ହେଇଯାଏସି, ଇଟାଲିକ୍ ଷ୍ଟାଇଲର ଫଣ୍ଟ ହେଇଯାଏସି। ବୁଝିହେଲା? ତ କଣ୍ଟ୍ରୋଲ I press କର, ନହେଲେ ଅପସନ୍ରେ କ୍ଲିକ୍ କର, ତ ତମେ ଦେଖିବ ଟେକ୍ସଟ ଇଟାଲିକ୍ ଷ୍ଟାଇଲ୍ ହେଇଯାଏସି। ଏଟା ହେଉଛି ଇଟାଲିକ୍। ତାପରେ ଅଛି ଅଣ୍ଡରଲାଇନ୍। ତମେ ଯଦି ଟେକ୍ସଟ ଅଣ୍ଡରଲାଇନ୍ କରବା ଲାଗି ଚାହୁଁଛ ବୋଲେ କଣ୍ଟ୍ରୋଲ you press କରିକିନା, ଅଦରୱାଇଜ ଅଣ୍ଡରଲାଇନ୍ ଅପସନ୍ରେ କ୍ଲିକ୍ କରିକିନା ଅଣ୍ଡରଲାଇନ୍ ପ୍ରୋଭାଇଡ଼ କରିପାରିବ ଟେକ୍ସଟରେ। ତାପରେ ନେକ୍ସଟ ସ୍ୟାଡୋ। ସ୍ୟାଡୋ ଇଫେକ୍ଟ ଯଦି ତମେ ଦେବାର ଲାଗି ଚାହୁଁଛ ଟେକ୍ସଟରେ, ତ ଇନ ତମେ କ୍ଲିକ୍ କରିକିନା ସ୍ୟାଡୋ ଇଫେକ୍ଟ ଦେଇପାରିବ। ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ସ୍ୟାଡୋ ଇଫେକ୍ଟ ଦିଶବା, ହେଲା। ତାପରେ ନେକ୍ସଟ ଅଛି ଷ୍ଟ୍ରାଇକ୍ ଥ୍ରୁ। ଷ୍ଟ୍ରାଇକ୍ ଥ୍ରୁରେ ଟେକ୍ସଟ ଉପରେ ଗୋଟେ ଷ୍ଟ୍ରାଇକ୍ ଲାଇନ୍ କ୍ରିଏଟ୍ ହେଇଯାଏସି। ତ ମୁଁ ଏଠି ସିଲେକ୍ଟ କରିକିନା ଅଣ୍ଡରଲାଇନ୍ ଆଉ ସ୍ୟାଡୋ ଇଫେକ୍ଟକେ ରିମୁଭ୍ କରିଦେଉଛେ। ଏଛେନ୍ ଯଦି ଆମେ ଷ୍ଟ୍ରାଇକ୍ ଥ୍ରୁ କ୍ଲିକ୍ କର୍ମା, ତ ଦେଖ ଟେକ୍ସଟ ଉପରେ ଏନ୍ତା ଗୋଟେ ଷ୍ଟ୍ରାଇକ୍ ଲାଇନ୍ କ୍ରିଏଟ୍ ହେଇଯିବ। ଏଟାକେ ଷ୍ଟ୍ରାଇକ୍ ଥ୍ରୁ କୁହାଯାଏସି। ଏଟା ସିଲେକ୍ଟେଡ୍ ଟେକ୍ସଟ ଉପରେ ଆପ୍ଲାଏ ହେସି। ନେକ୍ସଟ ହେଲା, ଏଟା ହେଉଛି ଆମର କ୍ୟାରେକ୍ଟର ସ୍ପେସିଂ। ତ ଗୋଟେ ଟେକ୍ସଟରେ ଯେତେ ବି କ୍ୟାରେକ୍ଟର ମାନେ ଅଛେ, କ୍ୟାରେକ୍ଟର ମାନେ ଲେଟର, ଠିକ୍ ଅଛି। ତ ଯେତେ ସବୁ କ୍ୟାରେକ୍ଟର ମାନେ ଅଛେ, ଏ କ୍ୟାରେକ୍ଟର ମାନଙ୍କର ମଝିରେ, ଏଇ ଯେନ୍ ଲେଟର ମାନଙ୍କର ମଝିରେ ସ୍ପେସ୍ ତମକୁ କଣ୍ଟ୍ରୋଲ କରବାର ଅଛି, ଇନକ୍ରିଜ୍ ଆଉ ଡିକ୍ରିଜ୍ କରବାର ଅଛି।
ତ ସିଲେକ୍ଟ କରିକିନା ତମେ ଇ ଅପସନ୍ରୁ କ୍ୟାରେକ୍ଟର ସ୍ପେସିଂରେ ଚେଞ୍ଜ କରିପାରବ, ହେଲା। ସବୁଠୁ ଫାର୍ଷ୍ଟ ଅଛି ଭେରି ଟାଇଟ୍। ଭେରି ଟାଇଟ୍ରେ କ୍ୟାରେକ୍ଟର୍ସ ମାନେ କାଣା ହେବା? ପୁରା ଲଟକି ଲଟକି ଯିବେ। ଟାଇଟ୍ରେ ଟିକେ କ୍ଲୋଜ୍ ରହିବେ ଆଉ ନର୍ମାଲରେ ନର୍ମାଲ ଅଛି, ଯେନ୍ତା ଅଛି ନର୍ମାଲ। ତାପରେ ଲୁଜ୍ କର୍ମା ବେଲେ ଡିଷ୍ଟାନ୍ସ ବଢ଼ିଯିବା, ଭେରି ଲୁଜ୍ କର୍ମା ବେଲେ ଆଉ ଟିକେ ଡିଷ୍ଟାନ୍ସ ବଢ଼ିଯିବା। ମୋର୍ ସ୍ପେସିଂକେ ଯାଇକିନା ଆମେ ଆମର ହିସାବରେ କେତେ ରଖବାର ଅଛେ ଡିଷ୍ଟାନ୍ସ, ସେଟା ତମେ ଇନ ଟାଇପ୍ କରିପାରବ। କହୁଛେ "Enter a number from 0 to 1000." ତ 0 ଟୁ 1000 ଭିତରେ ଆମର କାଣା ରହିବା? କ୍ୟାରେକ୍ଟର ସ୍ପେସିଂ ରହିବା। ତମେ ଇନ ଟାଇପ୍ କରିକିନା ଆପ୍ଲାଏ କରିପାରବ କେତେ ସ୍ପେସ୍ ରହିବା ଅଛି। ଓକେ, ତ ଏଇଟା ହେଉଛି ଆମର କ୍ୟାରେକ୍ଟର ସ୍ପେସିଂ। ତାପରେ ନେକ୍ସଟ ଅଛି ଚେଞ୍ଜ କେସ୍। ଚେଞ୍ଜ କେସ୍ରେ ଆମେ ଟେକ୍ସଟର କେସ୍କେ ଚେଞ୍ଜ କରିପାରମା, ମାନେ upper case, lower case, proper case ଏସବୁକେ ଆପ୍ଲାଏ କରିପାରମା। ଅପର କେସ୍ ମାନେ କ୍ୟାପିଟାଲ ଲେଟର। ଯେମିତି ତମେ ଇନୁ ସିଲେକ୍ଟ କରିକିନା ଅପର କେସ୍ କରିଦେବ ତ କ୍ୟାପିଟାଲ ହେଇଯିବା। ସ୍ମଲ୍ ଲେଟର କରବାର ଅଛେ ତ ଲୋୟର କେସ୍ କରିଦେବ, ସ୍ମଲ୍ ଲେଟର ହେଇଯିବା। ପ୍ରପର କେସ୍ କରବାର ଅଛେ ବୋଲେ ସେଣ୍ଟେନ୍ସ କେସ୍ରେ କ୍ଲିକ୍ କରବ। ସେଣ୍ଟେନ୍ସ କେସ୍ରେ ଫାର୍ଷ୍ଟ ଲେଟର କ୍ୟାପିଟାଲ, ବାକି ସବୁ ସ୍ମଲ୍, ଏଟାକେ ସେଣ୍ଟେନ୍ସ କେସ୍ କୁହାଯାଏସି। ତାପରେ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ ହେଲା। କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ କଲେ ଏଣ୍ଟାୟାର ଟେକ୍ସଟର ସବୁ ୱାର୍ଡର ଫାର୍ଷ୍ଟ ଲେଟର କ୍ୟାପିଟାଲ ହେବା, ଏଟା କୁହାଯାଏସି କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ। ଆଉ ଗୋଟେ ଅଛି ଟଗଲ କେସ୍। ଟଗଲ କେସ୍ଟା କ୍ୟାପିଟାଲାଇଜ୍ ଇଚ୍ ୱାର୍ଡର ଅପୋଜିଟ୍। ଟଗଲ କେସ୍ରେ କାଣା ଆସେ? ଟଗଲ କେସ୍ର ସବୁ ୱାର୍ଡର ଫାର୍ଷ୍ଟ ଲେଟର ସ୍ମଲ୍, ବାକି ସବୁ କ୍ୟାପିଟାଲ। ଯଦି ଆମ ପାଖେ ଗୋଟେ ସେଣ୍ଟେନ୍ସ ଥିବା, ସେ ସେଣ୍ଟେନ୍ସରେ ବହୁତ ସାରା ୱାର୍ଡସ୍ ମାନେ ଥିବା, ଇଚ୍ ୱାର୍ଡର ଫାର୍ଷ୍ଟ ଲେଟର ସ୍ମଲ୍, ବାକି ସବୁ କ୍ୟାପିଟାଲ ଟଗଲ କେସ୍ରେ, ବୁଝିହେଲା? ଆଉ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ କରବ ବୋଲେ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡରେ ଫାର୍ଷ୍ଟ ଲେଟର କ୍ୟାପିଟାଲ, ବାକି ସବୁ ସ୍ମଲ୍। ଓକେ, ତ ଏଇଟା ହେଉଛି ଆମର ଚେଞ୍ଜ କେସ୍। ନେକ୍ସଟ ହେଲା ଏଟା ଫଣ୍ଟ କଲର୍। ଫଣ୍ଟର କଲର୍ ତମେ ଚେଞ୍ଜ କରିପାରିବ। ବାଇ ଡିଫଲ୍ଟ ଅଛି ନା ରେଡ୍ ଅଛେ, ତ ଇନ କ୍ଲିକ୍ କଲେ ରେଡ୍ ଆପ୍ଲାଏ ହେବା। କଲର୍ ଚେଞ୍ଜ କରବାର ଅଛି ତ ସାଇଡ଼୍ରେ ଡ୍ରପ୍ ଡାଉନ୍ ବଟନ୍ ଅଛି, ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକିନା ତମେ କଲର୍କେ ଚେଞ୍ଜ କରିପାରବ, କେନ୍ସି ବି କଲର୍ରେ କନଭର୍ଟ କରିପାରବ। ଓକେ, ତ ଏଇଟା ହିଁ ହେଉଛି ଆମର ଫଣ୍ଟ ଗ୍ରୁପ୍, ଯେନ୍ଥିରେ କି ଫଣ୍ଟ ରିଲେଟେଡ୍ ଫର୍ମାଟିଂ ଟେକ୍ସଟ ଉପରେ ଆପ୍ଲାଏ କରିପାରବ ଫଣ୍ଟ ଗ୍ରୁପ୍। ତାପରେ ନେକ୍ସଟ ହେଲା ପାରାଗ୍ରାଫ ଗ୍ରୁପ୍। ପାରାଗ୍ରାଫ ଗ୍ରୁପରେ ଏନ ଅଛି ବୁଲେଟ୍ସ, ହେଲା। ଫର୍ ଏକ୍ଜାମ୍ପଲ୍ ଏନ ଆପ୍ଲାଏ କର୍ମା, ଇନସର୍ଟ ଟେକ୍ସଟ ବକ୍ସ। ଇନ ମୁଇଁ ଗୋଟେ ଟେକ୍ସଟ ବକ୍ସ ଡ୍ର କରୁଛେଁ ଆଉ ଟେକ୍ସଟ ବକ୍ସରେ ମୋତେ କିଛି ଲିଷ୍ଟ ଲେଖବାର ଅଛି, ହେଲା। ଲିଷ୍ଟ ମାନେ ଗୋଟେ ଗୋଟେ ପଏଣ୍ଟରେ କିଛି ଟେକ୍ସଟ ଲେଖବାର ଅଛି। ତ ସିମ୍ପଲି ମୁଇଁ ଇନ ଲେଖମି CPU, enter, monitor, keyboard, mouse, printer, motherboard, etc. ତ ଏଇ ଯେନ୍ ଟେକ୍ସଟ ମାନେ ସବୁ ଲିଷ୍ଟରେ ଲେଖା ହେଲା, ଏ ଟେକ୍ସଟକେ ମୋତେ ପଏଣ୍ଟସରେ ଡିନୋଟ୍ କରବାର ଅଛି, ତ ମୁଇଁ ୟୁଜ୍ କରମି ବୁଲେଟ୍ସ। ଓକେ, ଆଗ ସବୁ ଟେକ୍ସଟକେ ସିଲେକ୍ଟ କରିବାକୁ ପଡ଼ବା। ସିଲେକ୍ଟ କରି ସାରିଲା ପରେ ଆମେ ଯେମିତି ବୁଲେଟ୍ସରେ କ୍ଲିକ୍ କର୍ମା, ଦେଖ ପଏଣ୍ଟସ୍ ଆଡ଼୍ ହେଇଗଲା। ଠିକ୍ ଅଛେ। ଏତାର ଷ୍ଟାଇଲ୍କେ ତମେ ଚେଞ୍ଜ କରବାର୍ ଲାଗି ଚାହୁଁଛ ବେଲେ ଡ୍ରପ୍ ଡାଉନ୍ ବଟନ୍ରେ, ବୁଲେଟ୍ସର ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକିନା ଷ୍ଟାଇଲ୍କେ ଚେଞ୍ଜ କରିପାରବ, ବୁଲେଟ୍ସର ଷ୍ଟାଇଲ୍। ଓକେ, ତ ଏଇଟା ହେଲା ବୁଲେଟ୍ସ। ତାର ସାଇଡ଼୍ରେ ଅଛି ନମ୍ବରିଂ। ତମେ ଯଦି ଏନ୍ତା ବୁଲେଟ୍ସ ପଏଣ୍ଟ କ୍ରିଏଟ୍ ନାଇଁ କରିକିନା ଏଟାକେ ନମ୍ବରିଂ କରବାର୍ ଲାଗି ଚାହୁଁଛ ବେଲେ ନମ୍ବରିଂ ୟୁଜ୍ କରିପାରବ, ନମ୍ବରିଂ ହେଇଯିବା। ନମ୍ବରିଂ ଷ୍ଟାଇଲ୍ ଚେଞ୍ଜ କରବାର ଅଛି ବେଲେ ଚେଞ୍ଜ କରିପାରବ। ଓକେ, ତ ଏଇଟା ହେଉଛି ଆମର ନମ୍ବରିଂ। ନେକ୍ସଟ ହେଲା ଡିକ୍ରିଜ୍ ଲିଷ୍ଟ ଲେଭେଲ୍ ଆଉ ଇନକ୍ରିଜ୍ ଲିଷ୍ଟ ଲେଭେଲ୍। ଏଛେନ୍ ଦେଖ, CPU ଭିତରେ ମୋତେ ତିନିଟା ସବ୍ ପଏଣ୍ଟ କ୍ରିଏଟ୍ କରବାର ଅଛି, ହେଲା। ତ ମୁଇଁ CPU ରେ କର୍ସରକେ ରଖିକିନା ଏଣ୍ଟର କରମି। CPU ରେ ଅଛି ଆମର ALU, Center, CU control unit, MU memory unit। ତ ଏ ତିନିଟା CPU ଅଣ୍ଡରରେ ଆସିବା। ତ ଏ ତିନିଟାକେ ମୁଇଁ ସିଲେକ୍ଟ କରିକିନା ଏଟା କାଁ କର୍ମା, ଇନକ୍ରିଜ ଲିଷ୍ଟ ଲେଭେଲ। ତ ଏ କାଣା ହବା, ଏତାର ସବ୍ ପଏଣ୍ଟ ହେଇଯିବା। ଆଉ ତାର ଷ୍ଟାଇଲକେ ତମେ ଚେଞ୍ଜ କରବା ଲାଗି ଚାହୁଁଛ ବୋଲେ ଇନୁ ଚେଞ୍ଜ ବି କରିପାରିବ। ବୁଝିହେଲା? ଏଟା ହଉଛି ଇନକ୍ରିଜ ଲିଷ୍ଟ ଲେଭେଲ। ଡିକ୍ରିଜ କରବାର ଅଛି ବୋଲେ ଡିକ୍ରିଜ ବି କରିପାରିବ। ଡିକ୍ରିଜ କଲେ ସେ ଚାଲ ପ୍ରିଭିୟସ୍ ଲେଭେଲକେ ପଲେଇଯିବା। ବୁଝିହେଲା? ALU ଭିତରେ ଫେର ମେମୋରି ୟୁନିଟ୍ ଭିତରେ ଫେର ସବ୍ ପଏଣ୍ଟ କ୍ରିଏଟ୍ କରବାର ଅଛି, ଯେନ୍ତା RAM, ROM, RAM, ROM, RAM ଆଉ ରୋମ୍ ଏଟା ମେମୋରି ୟୁନିଟ୍ ଭିତରେ ଆସବା। ତ ଦୁଇଟାକେ ସିଲେକ୍ଟ କରିକିନା ଫେର ଥରେ ଆମେ ଇନୁ ଇନକ୍ରିଜ କରିଦେମା ଆଉ ତାର ଯେନ୍ ନମ୍ବରିଂ ଷ୍ଟାଇଲକେ ଚେଞ୍ଜ କରିଦେମା। ହେଲା। ତ ଏନ୍ତା ତମେ ମଲ୍ଟି ଲେଭେଲ ଲିଷ୍ଟ କ୍ରିଏଟ୍ କରିପାରବ by using increase or decrease list level. I hope ସମସ୍ତେ ବୁଝିପାରିଥିବ। ନେକ୍ସଟ ହେଲା align left, align center, align right, ଆଉ ଏଟା ହେଉଛି ଜଷ୍ଟିଫାଏ। ହେଲା, ଏଟା ହେଉଛି ଟେକ୍ସଟ ଆଲାଇନମେଣ୍ଟ। ଫୋର୍ ଟାଇପ୍ସର ଥିସି, ମାଇକ୍ରୋସଫ୍ଟ ୱାର୍ଡ଼ରେ ବି ଥିସି ଏଇଟା, ସେନ ତମେମାନେ ଦେଖିଥିବ। ଆଲାଇନ୍ ଲେଫ୍ଟରେ କାଣା ଆସି, ପୁରା ଟେକ୍ସଟ ଲେଫ୍ଟ ସାଇଡ଼୍ରେ ଆଲାଇନ୍ ହେଇଯାଏସି। ଏଟାକେ ମୁଇଁ ଏଛେନ୍ ଡିଲିଟ୍ କରୁଛେଁ। ତ ଏଟା ହେଉଛି ଆମର ପାରାଗ୍ରାଫ। କଣ୍ଟ୍ରୋଲ ସି ରେ କପି, ସେମ୍ ଟେକ୍ସଟକେ ମୁଇଁ ଇନ ପେଷ୍ଟ କରିଦଉଛେ। ଦେଖ, ଇ ଯେନ୍ ଟେକ୍ସଟ ଅଛେ, ଏ ଟେକ୍ସଟ ଲେଫ୍ଟ ଆଲାଇନ୍ ଅଛି। ଲେଫ୍ଟ ଆଲାଇନ୍ରେ କାଣା ଅଛି, ଯାହା ବି ତମେ ଟେକ୍ସଟ ଟାଇପ୍ କରବ ଲେଫ୍ଟରୁ ଷ୍ଟାର୍ଟ ହବ ଆଉ ସବୁ ଟେକ୍ସଟ ଲେଫ୍ଟ ସାଇଡ୍ ଆଲାଇନ୍ ହେଇକିନା ଥିବା। ସେଣ୍ଟର କଲେ ସେଣ୍ଟର ଆଲାଇନ୍ ହେବା। ଏଛେନ୍ ଆମେ କିଛି ବି ଟାଇପ୍ କର୍ମା, କର୍ସର ସବୁବେଳେ ସେଣ୍ଟରରେ ରହିବା। ବୁଝିହେଲା? ଯାହା ବି ଟାଇପ୍ କରବ ସେଣ୍ଟରରୁ ବାହାରିବ। ତ ପୁରା ଟେକ୍ସଟ ସେଣ୍ଟର ଆଲାଇନ୍ ହେଇଯାଏସି। ହେଲା, ରାଇଟ୍ ଆଲାଇନ୍ରେ କାଣା ଅଛି, କର୍ସର ରାଇଟ୍ ସାଇଡ଼୍ରେ ଆଲାଇନ୍ ହେଇଯାଏସି, ତମେ ଯାହା ବି ଟାଇପ୍ କରବ ରାଇଟ୍ ସାଇଡ଼୍ ଆଡ଼ୁ ବାହାରବା ଟେକ୍ସଟ ମାନେ। ବୁଝିହେଲା? ତ ଏଇଟା ହେଉଛି left, center, right. Left align କରବାର ଲାଗି କଣ୍ଟ୍ରୋଲ L ହଉଛେ ସର୍ଟକଟ୍ କି, ସେଣ୍ଟର ଆଲାଇନ୍ କରବାର ଲାଗି କଣ୍ଟ୍ରୋଲ E, right align କରବାର ଲାଗି କଣ୍ଟ୍ରୋଲ R। Okay, ଆଉ ଗୋଟେ ଅଛି ଜଷ୍ଟିଫାଏ। ଜଷ୍ଟିଫାଏରେ କାଣା ହେସି, ଲେଫ୍ଟ ସାଇଡ୍ ଆଉ right side both side align ହେଇଯାଏସି text. Left side ବି ଆଲାଇନ୍ ହେସି, ରାଇଟ୍ ସାଇଡ୍ ବି ଆଲାଇନ୍ ହେସି। ତାକେ ଜଷ୍ଟିଫାଏ କହେସନ୍। କଣ୍ଟ୍ରୋଲ J ହଉଛେ ତାର ସର୍ଟକଟ୍ କି। ବୁଝିହେଲା ଟେକ୍ସଟ ଆଲାଇନମେଣ୍ଟ? ନେକ୍ସଟ ହେଲା column, add or remove columns. ଏଥିରେ ତମେ ଟେକ୍ସଟ କେ କଲମରେ ଇନସର୍ଟ କରିପାରବ, ହେଲା, କଲମରେ କନଭର୍ଟ କରିପାରବ ଆଉ କଲମକେ ରିମୁଭ୍ ବି କରିପାରବ। ଫର୍ ଏକ୍ଜାମ୍ପଲ୍, ଏନ ମୋତେ ଏ ଟେକ୍ସଟକେ ଦୁଇଟା କଲମରେ ଡିଭାଇଡ୍ କରବାର ଅଛି। ତ ଏନ କ୍ଲିକ୍ କର୍ମା ବେଲେ ଦେଖ, ଏନ ଦୁଇଟା କଲମରେ ଡିଭାଇଡ୍ ହେଇଗଲା। ବଟ୍ ଏଛେନ୍ ଏଥିରେ ଏତେ ଟେକ୍ସଟ ନାଇଁନ, ବେଶୀ ଟେକ୍ସଟ ନାଇଁନ, ହେଥିଲାଗି ବୋଲିକିନା ଆଉ ଗୋଟେ କଲମ ଇନ କ୍ରିଏଟ୍ ନାଇଁ ହେଲା, because left କଲମ ପୁରା ତଲ ତକ୍ ଫୁଲ୍ ହେଲା ପରେ ରାଇଟ୍ କଲମ ଷ୍ଟାର୍ଟ ହବା, ହଁ କି ନାଇଁ? ଏଟାକେ ତମେ ତିନିଟା କଲମରେ ବି ଡିଭାଇଡ୍ କରିପାରବ, ଆଉ ଯଦି ନର୍ମାଲ ରଖବାର ଅଛି ବୋଲେ ଏଗେନ୍ ୱାନ୍ କଲମ କରିପାରବ। ବୁଝିହେଲା? ତ ଟେକ୍ସଟକେ ତମେ 1, 2 ଅର୍ 3 କଲମରେ ଡିଭାଇଡ୍ କରିପାରବ। ଅଦରୱାଇଜ ତମେ ମୋର୍ କଲମ୍ସ ଅପସନ୍କେ ଯାଇକିନା ଏନ ନମ୍ବର ଅଫ୍ କଲମକେ ଇନକ୍ରିଜ୍ ବି କରିପାରବ, ଯେତେଟା ଦରକାର ସେତେଟା। ଆଉ କଲମ୍ସ ମାନଙ୍କର ମଝିରେ ଯଦି ସ୍ପେସ୍ ଆଡ଼୍ କରବାର ଅଛେ ବେଲେ ସ୍ପେସିଂରେ ତମେ ସେଣ୍ଟିମିଟର ୟୁନିଟ୍ରେ ସ୍ପେସ୍ ଆଡ଼୍ କରିପାରବ, କଲମ୍ସ ମାନଙ୍କର ମଝିରେ କେତେ ସ୍ପେସ୍ ରହିବା। ଦେଖ, ମୁଇଁ ଏଛେନ୍ ଇନ 11ଟା କଲମରେ ଡିଭାଇଡ୍ କରିଦେଲି ଆଉ ତାଙ୍କର ଭିତରେ ସ୍ପେସ୍ ଯେତିକି ଦିଆ ହେଇଥିଲା, ସେଟ୍ କରାହେଇଥିଲା, ସେତିକି ସ୍ପେସ୍ ଅଛି, 1 ସେଣ୍ଟିମିଟର। ତ ଏଇଟା ହେଉଛି ଆମର କଲମ୍ସ। ଓକେ, ମୁଇଁ ତାକେ ନର୍ମାଲ କରିଦେଉଛି, ୱାନ୍ କଲମ୍, ତ ଇଏ ନର୍ମାଲ ହେଇଯିବା। ନେକ୍ସଟ ହେଲା, ଏଟା ହେଉଛି ଆମର ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂରେ କାଣା ଆସି, ଯେନ୍ ଟେକ୍ସଟ ଲାଇନ୍ ମାନେ ଥିସି, ଟେକ୍ସଟ ଲାଇନ୍ ମାନଙ୍କର ମଝିରେ ହେଲା, ମଝିରେ ଯେନ୍ ସ୍ପେସ୍, ତାକେ ଲାଇନ୍ ସ୍ପେସିଂ କୁହାଯାଏସି, ହେଲା। ତ ଏମାନଙ୍କର ଟେକ୍ସଟ ଲାଇନ୍ ମାନଙ୍କର ମଝିରେ ଲାଇନ୍ ସ୍ପେସିଂ ମୋତେ ଇନକ୍ରିଜ୍ କରବାର ଅଛି, ତ ସିଲେକ୍ଟ କଲା ପରେ ଆମେ ଲାଇନ୍ ସ୍ପେସିଂ ଅପସନ୍ କି ଯାଇକିନା ଏଟାକେ ଇନକ୍ରିଜ୍ କରିପାରମା। ଏଟା ହେଉଛି line spacing. Okay, by default 1 ଥିସି, 1 ପଏଣ୍ଟ, ଏଟାକେ ତମେ ଇନକ୍ରିଜ୍ କରିପାରବ, ଯେତେ ରଖବାର ଅଛି ରଖିପାରବ। ନେକ୍ସଟ ହେଲା ଟେକ୍ସଟ ଡିରେକ୍ସନ୍। ଟେକ୍ସଟ ଡିରେକ୍ସନରେ ଟେକ୍ସଟକେ ଆମେ ରୋଟେଟ୍ କରିପାରମା। ଓକେ, ଫର୍ ଏକ୍ଜାମ୍ପଲ୍ ଏଟା ହେଉଛି ଆମର rotate all text 90 degree, rotate all text 270 degree, ଏଟା ହେଉଛି ଷ୍ଟେକ୍ଟ, ତଲକେ ତଲ ରହିବା ସବୁ। ବୁଝିହେଲା? ତ ଏଟା ହେଉଛି ଟେକ୍ସଟ ଡିରେକ୍ସନ୍। ନେକ୍ସଟ ହେଲା ଆଲାଇନ୍ ଟେକ୍ସଟ। ଆଲାଇନ୍ ଟେକ୍ସଟରେ ଆମର ଟପ୍ ଅଛେ, ମିଡଲ୍ ଅଛେ ଆଉ ବଟମ୍ ଅଛି। ବଟ୍ ଏଟା କେତେବେଲେ ୟୁଜ୍ କରାହେସି? ଯେତେବେଲେ ଆମର ଟେକ୍ସଟ ମାନେ ବୁଲେଟ୍ସରେ ଥିସି, ବୁଝିଲା କି ନା? ଯେତେବେଲେ ବୁଲେଟ୍ସରେ ଥିସି, ସେତେବେଲେ ଯଦି ତମର ଟେକ୍ସଟ ବକ୍ସ ବଡ଼ ଅଛେ, ହେଲା, ଆଉ ତମର ଟେକ୍ସଟ ପଏଣ୍ଟରେ ଯେନ୍ଟା ବୁଲେଟ୍ସ ପଏଣ୍ଟରେ ଯେନ୍ ଟେକ୍ସଟ ମାନେ ଅଛେ, ସେଟା ତମର ଟେକ୍ସଟ ବକ୍ସର ଟପ୍ରେ ଅଛି, ତାକେ ତମକୁ ବଟମ୍କେ ନେବାର ଅଛି ବୋଲେ ତମେ ଇନ ଆଲାଇନ୍ ଟେକ୍ସଟକେ ଯାଇକିନା ବଟମ୍ରେ କ୍ଲିକ୍ କରିଦେବ, ବଟମ୍କେ ପଲେଇ ଆସବା। ବଟମ୍ରେ ଥିବା ଟପ୍ କରବାର ଅଛି ବୋଲେ ଟପ୍କେ ଆଣିପାରବ, ଆଉ ମିଡିଲ୍କେ ଆନବାର ଲାଗି ମିଡିଲ୍। ବୁଝିହେଲା? ଏଇଟା ହେଉଛି ଆମର ଆଲାଇନ୍ ଟେକ୍ସଟ ଅପସନ୍। ତାପରେ ଅଛି convert to smart art. Smart art ମୁଇଁ ଆଗକେ ପଢ଼ାମି ଇନସର୍ଟ ଟ୍ୟାବ୍ରେ। ଇନସର୍ଟ ଟ୍ୟାବ୍ରେ ଆମର ସ୍ମାର୍ଟ ଆର୍ଟ ଅଛି, ତ ସେତେବେଳେ ମୁଇଁ ବତାମି କି ସ୍ମାର୍ଟ ଆର୍ଟର କାମ କାଣା। ବଟ୍ ଏଛେନ୍ ମୁଇଁ ଟିକେ ବତେଇ ଦଉଛେ କନଭର୍ଟ ଟୁ ସ୍ମାର୍ଟ ଆର୍ଟରେ କାଣା ହେସି, ଯେତେ ସବୁ ଟେକ୍ସଟ ମାନେ ଗୋଟେ ସେପ୍ ମାନକୁ କନଭର୍ଟ ହେଇଯାଏସି। ବୁଝିହେଲା କି ନାଇଁ? ଯେନ୍ତା ଏଇଟା ଯେତେ ବି ତାଙ୍କ ଟେକ୍ସଟ ମାନେ ଥିଲା, ସେଟା ମାନେ ଗୋଟେ ଗୋଟେ ସେପ୍ ଭିତରେ ରହିଗଲା। ଏଟାକେ କହେସନ୍ ସ୍ମାର୍ଟ ଆର୍ଟ। ଗ୍ରାଫିକାଲି ରିପ୍ରେଜେଣ୍ଟ କରବାର୍ ଲାଗି କେନ୍ସି ବି ଟାଇପ୍ର ଇନଫର୍ମେସନ୍କେ ୟୁଜ୍ କରାହେସି ସ୍ମାର୍ଟ ଆର୍ଟ। ବୁଝିହେଲା? ତାପରେ ନେକ୍ସଟ ହେଲା ସେପ୍ ଗ୍ରୁପ୍। ଇନ ଯେନ୍ ବକ୍ସ ଭିତରେ ଡିଫରେଣ୍ଟ ଟାଇପ୍ର ସେପ୍ ମାନେ ଦେଖୁଛ, ଏଇ ସେପ୍ ମାନେ ତମେ ଇନ ଡ୍ର କରିପାରବ। ବୁଝିହେଲା କି ନାଇଁ? ଲାଇନ୍ ଅଛେ, ଲାଇନ୍ ତମେ ଡ୍ର କରିପାରବ, କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକିନା ଡ୍ର କରିପାରବ। ଷ୍ଟ୍ରେଟ୍ ଲାଇନ୍ କରବା ଲାଗି ସିଫ୍ଟ ପ୍ରେସ୍ କରବ ତ ଷ୍ଟ୍ରେଟ୍ ଲାଇନ୍ ହବା, ଭର୍ଟିକାଲ 45 ଡିଗ୍ରୀ। ତ ଏଟା ହେଲା ଲାଇନ୍। ଏଟା ହଉଛି ଏରୋ, ଏରୋ ଡ୍ର କରିପାରବ। ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ ଡ୍ର କରିପାରବ। ସିଫ୍ଟ ପ୍ରେସ୍ କରବ ବୋଲେ ସ୍କୋୟାର ହେବା, ହେଲା। ତାପରେ ଏଲିପ୍ସ ଅଛେ, ଓଭାଲ କହେସନ୍ ଏଟାକେ, ଓଭାଲ ତମେ ଡ୍ର କରିପାରବ। ସିଫ୍ଟ ପ୍ରେସ୍ କଲେ ସର୍କଲ ହେବା। ରାଉଣ୍ଡେଡ୍ ରେକ୍ଟାଙ୍ଗଲ ୟୁଜ୍ କରିପାରବ। ଏନ ବି ସିଫ୍ଟ ପ୍ରେସ୍ କଲେ ସ୍କୋୟାର ବାଲା ରାଉଣ୍ଡେଡ୍ ରେକ୍ଟାଙ୍ଗଲ ତ ନାଇଁ କହୁ ଏଟାକେ, ସ୍କୋୟାର ହିଁ ହେ, ବଟ୍ ରାଉଣ୍ଡେଡ୍ କର୍ଣ୍ଣର ମାନେ ରାଉଣ୍ଡ ସେପ୍ର ଥିବା। ତାପରେ ଟ୍ରାଙ୍ଗଲ ଅଛେ, ସିଫ୍ଟ ପ୍ରେସ୍ କଲେ equilateral triangle, otherwise two equal side triangle, ହେଲା। ତାପରେ ଏଇଟା ହେଉଛି ଆମର କନେକ୍ଟର, ଏଲବୋ କନେକ୍ଟର। ଯେନ୍ତା ଏଇ ସେପ୍କେ ଏଇ ସେପ୍ ସାଙ୍ଗେ କନେକ୍ଟ କରବାର ଅଛି, ତ ଏତାର ଯେନ୍ ପଏଣ୍ଟରୁ କନେକ୍ଟ କରବାର ଅଛି ସେ ପଏଣ୍ଟରେ କ୍ଲିକ୍ କରିକିନା ଆନିକିନା ଏଟାକେ ଏତାର ଯେନ୍ ପଏଣ୍ଟରେ କନେକ୍ଟ କରବାର ଅଛି ସେନ ଛାଡ଼ିଦେବ। ତ ଇଏ ହେଇଗଲା କନେକ୍ଟର, ହେଲା। ତାପରେ ଏଇଟା ହେଉଛି connector with arrow, click drag. ତ ଏଇଟା ହେଉଛି କନେକ୍ଟର ଯେନ୍ଥିରେ କି ଏରୋ ବି ଥିସି। ଏଇଟା ହେଉଛି ଡିରେକ୍ସନ୍, ମାନେ ରାଇଟ୍ ଏରୋ, ଏଟା ଲେଫ୍ଟ ଏରୋ। ଏନ୍ତା ବହୁତ ସାରା ଟାଇପ୍ର ସେପ୍ ମାନେ ତାର ଭିତରେ ଅଛି, ଆଉ ଏ ସବୁକେ ତମେ ଡ୍ର କରିପାରବ, ହେଲା। ନେକ୍ସଟ ହେଲା ଆରେଞ୍ଜ ଗ୍ରୁପ୍। ଆରେଞ୍ଜ ଗ୍ରୁପ୍ରେ କାଣା ଆସି, ଆରେଞ୍ଜ ଗ୍ରୁପ୍ରେ ତମେ ଇ ସବୁ ଅପସନ୍ର ୟୁଜ୍ କରିପାରବ, ଯେନ୍ଥିରେ ଫାର୍ଷ୍ଟ ଅଛି bring to front. Bring to front, ମୁଇଁ ଇ ଏରୋକେ ଇନ ରଖୁଛି, ଠିକ୍ ଅଛି, ଏ ସର୍କଲର ଉପରେ ରଖୁଛି।
ସର୍କଲ କେ ଏରୋର ଉପର କେ ଆନବାର ଅଛି। ସର୍କଲ ଏଛେନ୍ ପଛାଡ଼େ ଅଛେ, ଏରୋ ଉପରେ ଅଛେ, ସର୍କଲ କେ ଏରୋର ଉପର କେ ଆନବାର ଅଛି। ତ ଆମେ ସିଲେକ୍ଟ ସର୍କଲ କେ କର୍ମା, ଆରେଞ୍ଜ କେ ଯିମା, ଆଇନ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେମା ବୋଲେ କାଣା ହବା? ସର୍କଲ ଏରୋର ଆଗକେ ପଲେଇ ଆସବା। ବୁଝିଗଲା? Similarly send to back, send to back ରେ କାଣା ହବା? ଏରୋ କେ ଯେନ୍ ଏରୋ କେ ସର୍କଲ ର ପଛକେ ପଠାବାର ଲାଗି ସିଲେକ୍ଟ କରବ ଏରୋ କେ, ଅରେଞ୍ଜ କେ ଯାଇକିନା ସେଣ୍ଡ ଟୁ ବ୍ୟାକ୍ କରିଦବ। ତ ଇଏ ଏରୋ କାଁ ହବା? ସର୍କଲ ର ପଛକେ ପଲାବା। ଆଚ୍ଛା, ନେକ୍ସଟ ଅପସନ୍ ଦେଖ, ମୁଇଁ ଇନ ରଖୁଛେ। ଏଟା ସବୁଠୁ ଟପ୍ରେ ଅଛେ ଆମର ସ୍କୋୟାର, ହେଲା, ସ୍କୋୟାର, ରାଉଣ୍ଡେଡ ସ୍କୋୟାର, ତାପରେ ଅଛେ ସର୍କଲ, ତାପରେ ଅଛେ ସ୍କୋୟାର। ଏଟା ରାଉଣ୍ଡେଡ ସ୍କୋୟାର ଆଉ ଏଟା ନର୍ମାଲ ସ୍କୋୟାର, ଠିକ ଅଛେ। ମତେ ଏଇ ଯେନ୍ ରାଉଣ୍ଡେଡ ସ୍କୋୟାର ଅଛେ ଏଟାକେ ସର୍କଲର ପଛକେ ପଠାବାର ଅଛି, ବାକି ଏଇ ଯେନ୍ ନର୍ମାଲ ସ୍କୋୟାର ଅଛେ ତାର ପଛକେ ପଠାବାର ନାଇଁ, ଠିକ ଅଛେ। ତ ଆମେ କାଁ କର୍ମା? ରାଉଣ୍ଡେଡ ସ୍କୋୟାର କେ ସିଲେକ୍ଟ କରିକିନା ଆମେ ଇନ କର୍ମା send backward. Send to back ଯଦି କଲ ବୋଲେ ସେ ଏ ଯେ ନର୍ମାଲ ସ୍କୋୟାର ଅଛି ତାର ପଛକେ ପଲାବା, ହେଲା। ହେଥିଲାଗି ଆମେ ଇନ ସିଲେକ୍ଟ କରିକିନା ତାକେ କାଁ କର୍ମା? Send backward. ସେଣ୍ଡ ବ୍ୟାକୱାର୍ଡ କଲେ ଖାଲି ସର୍କଲର ପଛକେ ଯିବା, ମାନେ ଗୋଟେ ଲେୟାର ପଛକେ ଯାଏସି ସେଣ୍ଡ ବ୍ୟାକୱାର୍ଡ। ଆଉ ସେଣ୍ଡ ଟୁ ବ୍ୟାକ୍ କଲେ ପୁରା ଲାଷ୍ଟ ଲେୟାର କେ ପଲାସି। ସିମିଲାରଲି ଯଦି କେନ୍ସି ଅବଜେକ୍ଟ କେ ଆମେ ଯଦି ବ୍ରିଙ୍ଗ ଫରୱାର୍ଡ କର୍ମା ତ ସେ ଗୋଟେ ଲେୟାର ଆଗକେ ଆସବା। ଯେନ୍ତା ସର୍କଲ କେ ସିଲେକ୍ଟ କରିକିନା ଆରେଞ୍ଜ କେ ଯାଇକିନା ବ୍ରିଙ୍ଗ ଫରୱାର୍ଡ କର୍ମା ବେଲେ ସେ ଆମର ଯେନ୍ ରାଉଣ୍ଡେଡ ସ୍କୋୟାର ଅଛେ ତାର ଆଗକେ ଆସବା। ବୁଝିହେଲା? ତ ଏଇଟା ହଉଛି ଆମର bring to front, send to back, bring forward, send backward, ହେଲା। ନେକ୍ସଟ ହେଲା ଗ୍ରୁପ ଅବଜେକ୍ଟ। ତମେ ମଲ୍ଟିପୁଲ ଅବଜେକ୍ଟ କେ ଗ୍ରୁପିଂ କରିପାରବ। ଫର ଏକ୍ସାମ୍ପଲ ଏ ସବୁକେ ମୁଁ ଗୋଟେ ଗ୍ରୁପ କରିଦଉଛି, ତାକେ ଇନ ରଖିଲେ, ତାକେ ଇନ। ଏଛେନ୍ ଇ ତିନି ଅବଜେକ୍ଟ କେ ମତେ ଏକା ସାଙ୍ଗେ ଏନକେ ନେବାର ଅଛି, ତ ଗୋଟେ ଗୋଟେ କରିକିନା ନେବାର ନୁ ବେଟର ମୁଇଁ ତିନିଟାକେ ଗ୍ରୁପ କରିଦେମି। ସିଲେକ୍ଟ କର୍ମା ଫାର୍ଷ୍ଟ ଅବଜେକ୍ଟ, କଣ୍ଟ୍ରୋଲ ପ୍ରେସ୍ କରିକିନା second object, again control press କରିକିନା ଥାର୍ଡ ଅବଜେକ୍ଟ। ତିନିଟା ସିଲେକ୍ଟ ହେଲା। ତିନିଟା ସିଲେକ୍ଟ କରିସାରିଲା ପରେ ଆରେଞ୍ଜ କେ ଯାଇକିନା ଇନ କର୍ମା ଆମେ ଗ୍ରୁପ, ହେଲା। ତ ଯେମିତି ଗ୍ରୁପ କରିଦେବ, ଏ ତିନିଟା ଗୋଟେ ଗ୍ରୁପରେ ଆସିଗଲେ। ଏଛେନ୍ ଏ ତିନିଟାକେ ତମେ କେନ୍ସି ବି ଜାଗାକେ ମୁଭ୍ କରିକିନା ନେଇପାରବ। ଗୋଟେ ଗୋଟେ କରିକିନା ସିଲେକ୍ଟ କରିକିନା ତମକୁ ନେବାର୍କେ ନାଇଁ ପଡ଼େ। ବୁଝିହେଲା? ଏଟା ହଉଛି ଗ୍ରୁପ। ଏଗେନ୍ ତାକେ ଅନଗ୍ରୁପ କରବାର୍ ଲାଗି ସିଲେକ୍ଟ କରିକିନା ଆରେଞ୍ଜ କେ ଯାଇକିନା ଇନ ଅନଗ୍ରୁପ କରିପାରବ। ବୁଝିହେଲା? ଅନଗ୍ରୁପ କଲେ ଏଗେନ୍ କାଣା ହବା? ସମସ୍ତେ ଅଲଗା ଅଲଗା ହେଇଯିବେ। ଏଟା ହେଲା ଅନଗ୍ରୁପ। କ୍ଲିୟର? ବୁଝିପାରିଲ? ସବୁକେ ମୁଁ ଡିଲିଟ୍ କରିଦଉଛି। ନେକ୍ସଟ ଅଛି ଆଲାଇନ୍। ଆଲାଇନ୍ରେ କାଣା ଆସି? ଆମେ କେନ୍ସି ବି ଅବଜେକ୍ଟକେ ଆମର ସ୍ଲାଇଡ୍ରେ ଆଲାଇନ୍ କରିପାରମା to the left, right, top, bottom. ଯେନ୍ତା ଇ ଅବଜେକ୍ଟକେ ଲେଫ୍ଟରେ ଆଲାଇନ୍ କରବାର ଅଛେ ତ ସିଲେକ୍ଟ କରିକିନା ଆରେଞ୍ଜକେ ଯାଇକିନା ଆଲାଇନ୍କେ ଲେଫ୍ଟରେ ଆଲାଇନ୍ ହେଲା। ରାଇଟ୍ରେ ଆଲାଇନ୍ କରବାର ଲାଗି ଆଲାଇନ୍ ରାଇଟ୍, ସେଣ୍ଟରକେ ଆନବାର ଲାଗି ଆଲାଇନ୍ ସେଣ୍ଟର, ଏଟା ହରାଇଜେଣ୍ଟାଲ ସେଣ୍ଟର, ହରାଇଜେଣ୍ଟାଲି ସେଣ୍ଟରକେ ଆସିବ। ସିମିଲାରଲି ଭର୍ଟିକାଲି ଟପ୍, ବଟମ୍ ଆଉ ମିଡିଲ୍ ସେଟା ବି କରିପାରବ ଆଲାଇନ୍ରେ। ଦେଖ, ଇନ ଟପ୍ ଅଛି, ଟପ୍ ଆଲାଇନ୍ ହେଲା, ବଟମ୍ରେ ବଟମ୍ ଆଲାଇନ୍ ହେଲା, ମିଡିଲ୍ରେ middle align, vertically middle, horizontally center, ହେଲା। ତ ଏଟା ହେଲା ଆମର ଆଲାଇନ୍। ତାପରେ ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି ଅଛି। ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲିରେ କାଣା ଅଛି? ଯଦି ବହୁତ ସାରା ଅବଜେକ୍ଟ ତୁମର ପାଖେ ଅଛି, ଏନ୍ତା ବହୁତ ସାରା ଅବଜେକ୍ଟ ଅଛେ, ବଟ୍ ସବୁ ଅବଜେକ୍ଟ ଭିତରେ ଯେନ୍ ଡିଷ୍ଟାନ୍ସ ଅଛେ ସେଟା ଇକ୍ୱାଲ୍ ନାଇଁ, ଅଲଗା ଅଲଗା ଅଛେ, ହେଲା। ସମସ୍ତଙ୍କୁ ଇକ୍ୱାଲ୍ ଡିଷ୍ଟାନ୍ସରେ ଡିଷ୍ଟ୍ରିବ୍ୟୁଟ୍ କରବାର ଅଛି। ଡିଷ୍ଟ୍ରିବ୍ୟୁଟ୍ ମାନେ ବାଣ୍ଟବାରଟା। ତ ଆମେ କାଁ କର୍ମା? ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି ୟୁଜ୍ କର୍ମା। ଆଗ ସବୁ ଅବଜେକ୍ଟକେ ସିଲେକ୍ଟ କରବାକେ ପଡ଼ବା। କଣ୍ଟ୍ରୋଲ ପ୍ରେସ୍ କରିକିନା ଗୋଟେ ଗୋଟେକେ ତମେ ସିଲେକ୍ଟ କରବ। ସିଲେକ୍ଟ କରି ସାରିଲା ପରେ ଆମେ ଯିମା ଆରେଞ୍ଜକେ, ଆଲାଇନ୍, ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି। ତ ସମାନ ଡିଷ୍ଟାନ୍ସରେ କାଁ ହେବା? ଡିଷ୍ଟ୍ରିବ୍ୟୁଟ୍ ହେଇଯିବା ଡିଷ୍ଟାନ୍ସ, ବୁଝିଲା? ଆଉ ଏଇଟା ଯେନ୍ ଅବଜେକ୍ଟ ମାନଙ୍କୁ ଆରେଞ୍ଜ କରାହେଇছে, ହରାଇଜେଣ୍ଟାଲି ଆରେଞ୍ଜ କରାହେଇছে, ସେଥିଲାଗି ଆମେ କଲେ ହରାଇଜେଣ୍ଟାଲି ଡିଷ୍ଟ୍ରିବ୍ୟୁଟ୍। ଯଦି ତମର ଅବଜେକ୍ଟ ଭର୍ଟିକାଲ ଆରେଞ୍ଜ ହେଇକିନା ଥିବା ଏନ୍ତା ତଲକେ ତଲ, ଆଉ ତାକେ ଡିଷ୍ଟ୍ରିବ୍ୟୁଟ୍ କରବାର ଅଛି ବେଲେ ସେନ ତମେ ୟୁଜ୍ କରିପାରବ ଡିଷ୍ଟ୍ରିବ୍ୟୁଟ୍ ଭର୍ଟିକାଲି। ଆରେଞ୍ଜରେ ଆଲାଇନ୍, ଡିଷ୍ଟ୍ରିବ୍ୟୁଟ୍ ଭର୍ଟିକାଲି, ହେଲା। ତାପରେ ନେକ୍ସଟ ହେଲା align to slide, align selected object। ଦେଖ, ଏଇଟା ହଉଛି ଆମେ ଯେନ୍ align left, align center, align right କଲେ, ତ ସବୁ ଜାଗାରେ ତମେ ଦେଖିଥିବ ସେ ପୁରା ସ୍ଲାଇଡ୍ର ଲେଫ୍ଟରେ ଆସିକିନା ଆଲାଇନ୍ ହେଇଗଲା, ହଁ କି ନାଇଁ? ଦେଖ, ମୁଇଁ ତାକେ ଆଲାଇନ୍ ଲେଫ୍ଟ କରମି ତ ସ୍ଲାଇଡ୍ର ପୁରା ଏଣ୍ଡରେ ଲେଫ୍ଟରେ ଯାଇକିନା ଆଲାଇନ୍ ହେଲା। ଯଦି କେନ୍ସି ଅବଜେକ୍ଟ ସାଙ୍ଗେ ଆଲାଇନ୍ କରବାର ଅଛି, ଏଟା ଇନ ଅଛି ଆଉ ଏଟା ଇନ ଅଛି, ଏଛେନ୍ ଇ ଅବଜେକ୍ଟକେ, ଇ ଯେନ୍ ସର୍କଲକେ, ଇ ସର୍କଲ ସାଙ୍ଗେ ହିଁ ପୁରା ଆଲାଇନ୍ କରବାର ଅଛି ଲେଫ୍ଟରେ, ହେଲା। ତ ଆମେ କାଁ କର୍ମା? ସିଲେକ୍ଟ କରିକିନା ଦୁଇଟାକେ ସିଲେକ୍ଟ କରିବାକୁ ପଡ଼ବା। ସିଲେକ୍ଟ କରିକିନା ଆଲାଇନ୍କେ ଯାଇକିନା ଆଗ ଇନ କର୍ମା କି ଆଲାଇନ୍ ଟୁ ସ୍ଲାଇଡ୍ କରବାର ଅଛି କି align to object। Align selected object ଯଦି କରବ ବେଲେ ଆଉ ଆଲାଇନ୍ ଲେଫ୍ଟ କରବା ବେଲେ ଏତାର ସାଙ୍ଗେ ଆସିକିନା ଆଲାଇନ୍ ହେଇଯିବ। ବୁଝିହେଲା? ବୁଝିହେଲା କି? ଆଉ ଥରେ ବତେଇ ଦଉଛେ। ଆଚ୍ଛା, ତାକେ ମୁଇଁ ଇନ ରଖୁଛେ, ହେଲା। ଆଉ ଏଇଟା ହଉଛି ଆମେ ଆଉ ଗୋଟେ ଅବଜେକ୍ଟ, ଏଟାକେ ଆଣିକିନା ଇନ ଆଲାଇନ୍ କରବାର ଅଛି ଏତାର ସିଧାରେ, ବୁଝିହେଲା କି ନାଇଁ? ତ ଆମେ ଦୁଇଟାକେ ସିଲେକ୍ଟ କର୍ମା, ଆରେଞ୍ଜ ଗ୍ରୁପକେ ଯାଇକିନା ଆଲାଇନ୍ରେ ଲେଫ୍ଟ, ଆଲାଇନ୍ ସିଲେକ୍ଟେଡ୍ ଅବଜେକ୍ଟ ଥିବାର କଥା, ଆଲାଇନ୍ ଲେଫ୍ଟ କର୍ମା ତ ସେ ଆସିକିନା ଇନ କାଣା ହେବା? ଆଲାଇନ୍ ହେଇଯିବା। ଆଗରୁ ଯଦି ଆମେ ତାକେ ସିଲେକ୍ଟ ନାଇଁ କରିଥିମା, ଖାଲି ଏଟାକେ ସିଲେକ୍ଟ କରିକିନା ଆଲାଇନ୍ ଲେଫ୍ଟ କର୍ମା ବୋଲେ ଇଏ ଏଇଟା କେନୁ ଆସିବା? ସିଧା ଇନକେ ଆସିବା, ମାନେ ସ୍ଲାଇଡ୍ରେ ଆଲାଇନ୍ ହେବା, ବୁଝିହେଲା? ତ ଏଇଟା ହିଁ ହେଉଛି ଆମର align to slide, align selected object, ହେଲା। ନେକ୍ସଟ ହେଉଛି ରୋଟେଟ୍। ରୋଟେଟ୍ରେ ଆମେ ଅବଜେକ୍ଟ ମାନଙ୍କୁ ରୋଟେଟ୍ କରିପାରମା। ଏନ୍ତା ଏଇଟା ଏରୋ, ଏଟାକେ ରୋଟେଟ୍ କରବାର ଅଛି ତ ଆରେଞ୍ଜ କି ଯାଇକିନା rotate 90 degree, left 90 degree, flip vertical, flip horizontal। Flip ମାନେ ତାର ଉଲ୍ଟା, ମିରର, ହେଲା। ତ ଫ୍ଲିପ୍ ଭର୍ଟିକାଲ, ଇ ଏରୋ କେ ଯଦି ଭର୍ଟିକାଲି ଆମେ ଉଲ୍ଟା କର୍ମା ବୋଲେ ତ ସେଇଟା ହିଁ ଆସବା, ଲେକିନ୍ ହରାଇଜେଣ୍ଟାଲ ଫ୍ଲିପ୍ କର୍ମା ବୋଲେ ତାର ଏରୋର ହେଡ୍ ଇଆଡ଼େ ବତାବା। ତ ଏଟା ହଉଛି ହରାଇଜେଣ୍ଟାଲ, ଭର୍ଟିକାଲରେ କିଛି ଚେଞ୍ଜେସ୍ ନାଇଁ ଆସେ, ହେଲା। ମୋର୍ ରୋଟେସନ୍ ଅପସନ୍ କି ଯାଇକିନା ତମେ ଏଙ୍ଗେଲ ଦେଇପାରବ। ଏନ ଡିଗ୍ରୀରେ ତମେ ଏଙ୍ଗେଲ ଦେଇପାରବ। ଧରିନିଅ 30 ଡିଗ୍ରୀ ରୋଟେଟ୍ କରବାର ଅଛି, ତ ଏନ ଟାଇପ୍ କରବ 30, ଏଣ୍ଟର, 30 ଡିଗ୍ରୀ ରୋଟେଟ୍ ହେଲା। କିଛି ବି ତମେ ଇନ ଦେଇପାରବ ନିଜର ହିସାବରେ, ଓକେ। ତ ଏତ୍କି ହିଁ ଅଛି ଆମର ଆରେଞ୍ଜ ଅପସନ୍ ଭିତରେ। ସିଲେକ୍ସନ୍ ପେନ୍ରେ ତମେ ଇ ସବୁ ଯାହା ବି ଆମର ଅବଜେକ୍ଟ ମାନେ କ୍ରିଏଟ୍ ହଉଛେ ସେ ସବୁକେ ଏନୁ ଦେଖିପାରବ, ହେଲା। ଆଉ ସେ ସବୁକେ ହାଇଡ୍ କରିପାରବ, ଯେନ୍ତା ରାଇଟ୍ ଏରୋ, ତାକେ ତମେ ଏଇ ଯେନ୍ ଆଇ ଆଖି ଲେଖେ ଗୋଟେ ଆଇକନ୍ ଅଛି, ଇନ କ୍ଲିକ୍ କରିକିନା ହାଇଡ୍ କରିପାରବ, ହାଇଡ୍ ଅନହାଇଡ୍ କରିପାରବ, ହେଲା। ସବୁକେ ଯଦି ହାଇଡ୍ କରାଯାଉଛି ହାଇଡ୍ ଅଲ୍, ସବୁକେ ଆଗେନ୍ ଶୋ କରବାର ଅଛି ଶୋ ଅଲ୍। ତ ଏଇଟା ହଉଛି ଆମର ସିଲେକ୍ସନ୍ ପେନ୍ସ। ସରିଲା ଆରେଞ୍ଜ। ତାପରେ ନେକ୍ସଟ ଅଛି କ୍ୱିକ୍ ଷ୍ଟାଇଲ୍। ହେଡ଼ିଂକେ ମୋତେ କ୍ୱିକ୍ ଷ୍ଟାଇଲ୍ରେ ଚେଞ୍ଜ କରବାର ଅଛି, ହେଲା, ମାନେ ତାର ଷ୍ଟାଇଲ୍କେ ଚେଞ୍ଜ କରବାର ଅଛି।
ତ ହେଡିଂ ସିଲେକ୍ଟ କର୍ମା, କ୍ୱିକ୍ ଷ୍ଟାଇଲ୍ କେ ଯାଇକିନା ଇନୁ ଆମେ ଚେଞ୍ଜ କରିପାରମା। ଦେଖ, ଏଟା ହଉଛେ କ୍ୱିକ୍ ଷ୍ଟାଇଲ୍, ବୁଝିହେଲା? କେନ୍ସି ବି ଷ୍ଟାଇଲରେ ତମେ ଚେଞ୍ଜ କରିପାରବ। କେନ୍ସି ବି ଟେକ୍ସଟର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରବାର ଅଛି, ଟେକ୍ସଟର କଲର। ଆଉ ତମକୁ ଏଇ ଯେନ୍ ଫର୍ମାଟିଂ ୟୁଜ୍ କରବାର ନାଇଁ ନା, ତ କ୍ୱିକ୍ ଷ୍ଟାଇଲ୍ ୟୁଜ୍ କର, ହେଲା। ଅଦରୱାଇଜ ତମେ ମ୍ୟାନୁଆଲି ବି କରିପାରବ। ମ୍ୟାନୁଆଲି ଯେନ୍ତା ଏଇ ଯେନ୍ ଟାଇଟଲ୍ ବକ୍ସ ଅଛେ, ଏଇ ଟାଇଟଲ୍ ବକ୍ସର ଫିଲ୍ କଲର୍ ମାନେ ତାର ଭିତର କଲର୍ ଚେଞ୍ଜ କରାଯାଉଛି ବୋଲେ ସେପ୍ ଫିଲ୍ରୁ ତମେ କଲର୍କେ ଚେଞ୍ଜ କରିପାରବ, ବୁଝିହେଲା? ଯେନ୍ କଲର୍ ରଖବାର ଅଛି ତମେ ରଖିପାରବ। ସେପ୍ ଆଉଟଲାଇନ୍, ସେପ୍ ଆଉଟଲାଇନ୍ରେ କାଣା ହେବା, ଯେନ୍ ଟାଇଟଲ୍ ବକ୍ସ ହଉ କି ଅଲଗା କେନ୍ସି ବି ସେପ୍ ହଉ, ତାର ଆଉଟଲାଇନ୍ କଲର୍ ଚେଞ୍ଜ କରବାର ଅଛି ବୋଲେ ଇନୁ କରିପାରବ, ହେଲା। ୟେଲୋ ଦେଇ ଦଉଛେ, ଦେଖ ଆଉଟଲାଇନ୍ କଲର୍ ୟେଲୋ ଅଛେ, ହଁ କି ନାଇଁ? ତ ଏଇଟା ହଉଛି ସେପ୍ ଆଉଟଲାଇନ୍। ସେପ୍ ଇଫେକ୍ଟସ୍, ଇଫେକ୍ଟସରେ ତମେ ସେପ୍ରେ ଯେନ୍ ସେପ୍ ଦେଇଛେ ସେ ସେପ୍ର ଇଫେକ୍ଟ ଚେଞ୍ଜ କରିପାରବ, ଯେନ୍ତା 3D effect. ଏଟା ହଉଛି ଡିଫରେଣ୍ଟ ଟାଇପ୍ସର ଇଫେକ୍ଟ, ହେଲା। ସ୍ୟାଡୋ ଇଫେକ୍ଟ ଦେଇପାରବ, ଆଉଟର, ଇନର, ହେଲା, ପର୍ସପେକ୍ଟିଭ, ଯେନ୍ତା ଚାହିଁବ ସେନ୍ତା। ରିଫ୍ଲେକ୍ସନ୍ ଇଫେକ୍ଟ ଦେଇପାରବ, ଗ୍ଲୋ ଇଫେକ୍ଟ ଦେଇପାରବ, soft edge, bevel, 3D rotation। ଏଟା ଡିଫରେଣ୍ଟ ଟାଇପ୍ସର ଇଫେକ୍ଟ ମାନେ, ଆଉ ଇଫେକ୍ଟ ମାନେ ତମେ ତମର ସେପ୍ରେ ୟୁଜ୍ କରିପାରବ, ବୁଝିହେଲା? ସେପ୍ ଫିଲ୍ ମାନେ ସେପ୍ର ଭିତର କଲର୍, ସେପ୍ ଆଉଟଲାଇନ୍ ମାନେ ସେପ୍ର ଆଉଟଲାଇନ୍ କଲର୍, ସେପ୍ ଇଫେକ୍ଟ ମାନେ ସେପ୍ ଉପରେ ସ୍ୟାଡୋ ଇଫେକ୍ଟ, ଗ୍ଲୋଇଂ ଇଫେକ୍ଟ, ଏସବୁ ଇଫେକ୍ଟ ଆପ୍ଲାଏ କରିପାରିବ। ତ ଏଇଟା ଥିଲା ଆମର ଡ୍ରଇଂ ଗ୍ରୁପ୍। ଡ୍ରଇଂ ଗ୍ରୁପ୍ରେ ସବୁ ଆଇସି। ତାପରେ ନେକ୍ସଟ ହେଲା ଫାଇଣ୍ଡ। ଏଡିଟିଂ ଗ୍ରୁପ୍ରେ ଅଛି ଫାଇଣ୍ଡ। କଣ୍ଟ୍ରୋଲ F ହେଉଛି ତାର ସର୍ଟକଟ୍ କି। ଫାଇଣ୍ଡର କାମ ତ ତମମାନେ ଜାଣି ହିଁ ଥିବ, ଆମର ସ୍ଲାଇଡ୍ ଭିତରେ କେନ୍ସି ବି ଟେକ୍ସଟକେ ଫାଇଣ୍ଡ କରବାର ଲାଗି ୟୁଜ୍ କରାହେସି, ହେଲା। ଯେନ୍ତା ମୋତେ ଇନ ଫାଇଣ୍ଡ କରବାର ଅଛି କମ୍ପ୍ୟୁଟର, ତ ମୁଇଁ ଟାଇପ୍ କରୁଛେ କମ୍ପ୍ୟୁଟର। ଯେମିତି ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରମି, ସେ ମୋତେ ହାଇଲାଇଟ୍ କରବା କି କମ୍ପ୍ୟୁଟର ୱାର୍ଡ଼ କେନ ଅଛି। ଏଗେନ୍ ଫାଇଣ୍ଡ ନେକ୍ସଟ କରମି ତ ଫେର୍ କେନ ଅଛେ। ତ ଫାଇଣ୍ଡ ନେକ୍ସଟ ଗୋଟେ ଗୋଟେ ଥର କରତେଲ ଯିବ, ଯେନ୍ ଯେନ୍ ଜାଗାରେ ଥିବା ତମର ଟେକ୍ସଟ ଯାହାକେ ତମେ ଫାଇଣ୍ଡ କରୁଛ ତାକେ ସେ ହାଇଲାଇଟ୍ କରବ, ବୁଝିହେଲା? ତାପରେ ନେକ୍ସଟ ସ୍ଲାଇଡ୍ରେ ଫେର୍ ନେକ୍ସଟ ସ୍ଲାଇଡ୍ ରିପିଟ୍ ହେଲା। ଆଉ ଯେତେବେଳେ ସରିଯିବା ତ ନା କହିବା "That was the last match we found." ଏଇଟା ହେଉଛି ଲାଷ୍ଟ ମ୍ୟାଚ୍ କମ୍ପ୍ୟୁଟର ୱାର୍ଡ଼, ତାରପରେ ଆଉ ନାହିଁ, ହେଲା। ଏନେ ଗୋଟେ ଅପସନ୍ ଅଛି ଦେଖ, ମ୍ୟାଚ୍ କେସ୍। ମ୍ୟାଚ୍ କେସ୍ ଯଦି ତମେ ଅନ୍ କରିଦେବ ବୋଲେ ଆମେ କାଣା ଟାଇପ୍ କରିଛୁ? କମ୍ପ୍ୟୁଟର। କମ୍ପ୍ୟୁଟରର ସି କ୍ୟାପିଟାଲ ଅଛି, ହଁ କି ନାହିଁ? ତ ଯେନ୍ ଯେନ୍ ଜାଗାରେ କ୍ୟାପିଟାଲ ସିରେ କମ୍ପ୍ୟୁଟର ଲେଖା ହେଇଥିବା ସେଇଟା ମାନେ ହିଁ ଖାଲି ହାଇଲାଇଟ୍ କରବା, ସବୁକେ ନାହିଁ, ବୁଝିହେଲା? ସରିଲା। ଏନ ଆଉ ଗୋଟେ ଥିଲା, ଲେକିନ୍ ତାକେ ହାଇଲାଇଟ୍ ନାଇଁ କଲା। କେନ୍ଟା? ଏଟା, because ଏତାର ଫାର୍ଷ୍ଟ ଲେଟର କ୍ୟାପିଟାଲ ନାଇଁ ନ, ମ୍ୟାଚ୍ ନାଇଁ ହେଲା ହେଲେ ନାଇଁ ହେଲା, ବୁଝିହେଲା? ତାପରେ ଫାଇଣ୍ଡ ହୋଲ୍ ୱାର୍ଡସ୍ ଓନ୍ଲି, ଏଟାକେ ଯଦି ତୁମେ ଅନ୍ କରବ ବୋଲେ ଯେନ କମ୍ପ୍ୟୁଟର ମାନେ ଗୋଟେ ୱାର୍ଡ଼ ଭିତରେ କମ୍ପ୍ୟୁଟର ୱାର୍ଡ଼ ଥିବା, ଯେନ୍ତା ଆମେ କହୁଛେ କମ୍ପ୍ୟୁଟରାଇଜଡ, କମ୍ପ୍ୟୁଟରାଇଜଡ ଭିତରେ କମ୍ପ୍ୟୁଟର ୱାର୍ଡ଼ ଅଛେ, ହଁ କି ନାଇଁ? ତ ଯଦି ତମକୁ ସେନ୍ତା ୱାର୍ଡ଼ ଫାଇଣ୍ଡ କରବାର ନାଇଁ ନ ଯେନ୍ ୱାର୍ଡ଼ ଭିତରେ କମ୍ପ୍ୟୁଟର ୱାର୍ଡ଼ ନାଇଁ ନ, ଖାଲି କମ୍ପ୍ୟୁଟରକେ ହିଁ ସର୍ଚ୍ଚ କରବାର ଅଛେ, ଫାଇଣ୍ଡ କରବାର ଅଛେ ବୋଲେ ତମେ ଏଟାକେ ଅନ୍ ରଖବ। ନହେଲେ ଯେନ୍ ୱାର୍ଡ଼ ଭିତରେ କମ୍ପ୍ୟୁଟର ଅଛେ ତାକେ ବି ହାଇଲାଇଟ୍ କରବା, ଏଟା ଯଦି ଅନ୍ ନାଇଁ ଥିବା ବୋଲେ। ବୁଝିହେଲା କି ନାଇଁ? ତ ଏଟା ହିଁ ହେଉଛି ଆମର ଫାଇଣ୍ଡ। ଫାଇଣ୍ଡ ପରେ ଅଛି ରିପ୍ଲେସ୍। ରିପ୍ଲେସ୍ରେ ତମେ କେନ୍ସି ବି ୱାର୍ଡ଼କେ ନ୍ୟୁ ୱାର୍ଡ଼ରେ ରିପ୍ଲେସ୍ କରିପାରବ। ଯେନ୍ତା କମ୍ପ୍ୟୁଟରକେ ମୁଇଁ ରିପ୍ଲେସ୍ କରିକିନା କରିଦେଉଛି ସିଷ୍ଟମ୍, ହେଲା। ଫାଇଣ୍ଡ ବି କରିହେବା ଇନୁ ଆଉ ରିପ୍ଲେସ୍ ଗୋଟେ ଗୋଟେ କେ ଚେକ୍ କରିକିନା ରିପ୍ଲେସ୍ କରବାର୍ ଲାଗି ରିପ୍ଲେସ୍, ଆଉ ସବୁକେ ଏକା ସାଙ୍ଗେ ଯେନ୍ ଯେନ କମ୍ପ୍ୟୁଟର ଅଛେ ସବୁକେ ଏକା ସାଙ୍ଗେ ରିପ୍ଲେସ୍ କରବାର୍ ଲାଗି ରିପ୍ଲେସ୍ ଅଲ୍। ତ ଯେନ ଯେନ କମ୍ପ୍ୟୁଟର ଅଛେ ସବୁ ଜାଗାରେ ରିପ୍ଲେସ୍ ହେଇଯିବା। ବୁଝିଗଲା? ଏଟା ହଉଛି ରିପ୍ଲେସ୍। ଇନ ବି ମ୍ୟାଚ୍ କେସ୍ ଆଉ ଫାଇଣ୍ଡ ହୋଲ୍ ୱାର୍ଡସ୍ ଓନ୍ଲି କାମ କରବା, ଯେନ୍ତା ମୁଇଁ ବତେଇଥିଲି, ହେଲା। ଲାଷ୍ଟରେ ଅଛେ ସିଲେକ୍ଟ ଅପସନ୍। ସିଲେକ୍ଟରେ ଆମେ ଏଣ୍ଟାୟାର ଅବଜେକ୍ଟ, ଟେକ୍ସଟ ସବୁକେ ସିଲେକ୍ଟ କରିପାରମା। କଣ୍ଟ୍ରୋଲ ଏ ହଉଛେ ତାର ସର୍ଟକଟ୍ କି ସିଲେକ୍ଟ ଅଲ୍ର। ଇନ କ୍ଲିକ୍ କରବା ବୋଲେ ପୁରା ଏଣ୍ଟାୟାର କଣ୍ଟେଣ୍ଟ ତମର ସ୍ଲାଇଡ୍ର ଯାହା ବି ଅଛେ, ଟେକ୍ସଟ ହଉ, ଅବଜେକ୍ଟ ହଉ, ସବୁ ସିଲେକ୍ଟ ହେଇଯିବ, ହେଲା। ସିଲେକ୍ଟ ଅବଜେକ୍ଟରେ ଆମେ ଖାଲି ଅବଜେକ୍ଟକେ ସିଲେକ୍ଟ କରିପାରମା, କେନ୍ସି ବି ଅବଜେକ୍ଟକେ। ଅବଜେକ୍ଟ ମାନେ ସେପ୍ ହଉ, ଟେକ୍ସଟ ବକ୍ସ ହଉ, ଏସବୁକେ ଆମେ ସିଲେକ୍ଟ କରିପାରମା। ଆଉ ଗୋଟେ ହେଲା ସିଲେକ୍ସନ୍ ପେନ୍। ସିଲେକ୍ସନ୍ ପେନ୍ରେ ତମର ସ୍ଲାଇଡ୍ରେ ଏଗେନ୍ ଯାହା ବି ଥିବା ସେ ସବୁକେ ତମେ ଇନୁ ଦେଖିପାରବ, ହାଇଡ୍ ଅନହାଇଡ୍ କରିପାରବ। ତ ଏଇଟା ହିଁ ଥିଲା ଆମର ହୋମ୍ ଟ୍ୟାବ୍। I Hope ସମସ୍ତେ ବୁଝିପାରିଥିବ ହୋମ୍ ଟ୍ୟାବ୍ରେ ଯାହା ବି ଗ୍ରୁପ୍ସ ମାନେ ଅଛେ, ଗ୍ରୁପ୍ସ ଭିତରେ ଯାହା ବି ଟୁଲ୍ସ ଆଉ କମାଣ୍ଡସ୍ ଅପସନ୍ସ ମାନେ ଅଛେ, ଇଚ୍ ଆଣ୍ଡ ଏଭ୍ରି ଅପସନ୍ର ୟୁଜ୍ ଜାଣିପାରିଥିବ। ଏଟାକେ ଭଲସେ ପ୍ରାକ୍ଟିସ୍ କରବ, ହେଲା। ଆଉ ଯେନ୍ମାନେ ବି କ୍ଲାସ୍ 1ର ଭିଡ଼ିଓ ନାଇଁ ଦେଖି, କ୍ଲାସ୍ 1ର ଭିଡ଼ିଓ ଦେଖ। ଆଉ ଇ ଭିଡ଼ିଓ ଯେନ୍ମାନଙ୍କର କିଛି ବି ଡାଉଟ୍ ରହିବା କେନ୍ସି ବି ଅପସନ୍ରେ, ମୋତେ କମେଣ୍ଟରେ ବତାବ ଲେଖିକିନା, ତ ମୁଇଁ ସେଟା ଆଉ ଥରେ ରିପିଟ୍ କରିଦେମି ନେକ୍ସଟ କ୍ଲାସ୍ରେ ସର୍ଟରେ। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ଇନସର୍ଟ ଟ୍ୟାବ୍ ପଢ଼ମା କମ୍ପ୍ଲିଟଲି ପୁରା ଫାର୍ଷ୍ଟ ଟୁ ଲାଷ୍ଟ, ହେଲା, ଯେନ୍ଟାକି ଆମର କ୍ଲାସ୍ ନମ୍ବର 3 ହେବା। ତ ସମସ୍ତେ କ୍ଲାସ୍ 2 ଭଲସେ ଦେଖ, କିଛି ଡାଉଟ୍ ହେଲେ ପଚରାବ। ଫେର୍ ଥରେ ଆମେ ଭେଟ ହେମା ନେକ୍ସଟ କ୍ଲାସ୍ରେ। Thank you.